ପଲିଟିକ୍ସ ମାନେ ଆମେ କ୍ରିମିନାଲ୍ସକୁ ଆସୋସିଏଟ୍ କରିପାରୁଛୁ ଏବେ ରିସେଣ୍ଟଲି।
ସେ ଯେଉଁ ସ୍କିମ୍ସକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ମାନସିକତା ଦରକାର, ଯେଉଁ ଜୁନୁନ ଦରକାର, ସେ ହୁଏତ ସେ ଜୁନୁନ ଆଜିର ନେତୃତ୍ୱ ଭିତରେ ଅଭାବ ଅଛି।
କାହା ପାଖରେ ସେଟା?
ସେଇଠି କିଛି ବିଚ୍ୟୁତ ହେଉଛି ବୋଲିକି, ଯଦି ଗୋଟେ ଲୋକ ତାଟା ଡ୍ୟୁ ଜଷ୍ଟିସ୍ ପାଇପାରୁନି ବୋଲିକି ସେ କହିପାରୁନି, ସେ ଆମ ପାଖକୁ ଆସୁଛି।
ଆଜ୍ ୟୁଥ୍ ଆମକୁ ଭଲ ଲାଗୁଛି ଯେ ପାଣ୍ଡିଆନ୍ସଙ୍କ ଇନଭଲଭମେଣ୍ଟ ଆମେ ସପୋର୍ଟ କରୁଛୁ ଆଜ୍ ୟୁଥ୍, ଏଇଟା ମୋ ମତ।
ଏବେ ବି ଆପଣ ଜାଣୁଛନ୍ତି ଯେ ଯଦି କଟକ ବଡ଼ ମେଡ଼ିକାଲରେ ଆପଣ ଗୋଟେ ଏକ୍ସରେ କରିବାକୁ ଯାଉଛନ୍ତି, MRI କରିବାକୁ ଯାଉଛନ୍ତି, ଆପଣଙ୍କୁ ଦିନେ 2 ଦିନ ୱେଟ୍ କରିବାକୁ ପଡ଼ୁଛି।
ସିଟିରେ ତ ଆମେ ଏତେ ଏକ୍ସପିରିଏନ୍ସ କରୁନୁ ସେ ଜିନିଷ। ଗାଁକୁ ଯେତେବେଳେ ଯାଉଛୁ, ବାବୁରେ ତୋ କାଷ୍ଟ କ'ଣ, କେଉଁ ଜାତିର, ଏଇ ଯେଉଁ ଜିନିଷଟା ପୁରା ଜଡ଼ିତ ହେଇକି ଅଛି ଆମ ସହିତ।
ଚାବୁଡ଼ା, ଶକ୍ତ ଚାବୁଡ଼ା ମାରିଥିଲେ ଯେ ମଲା ପର୍ଯ୍ୟନ୍ତ ତାଙ୍କ ଗୋଟେ କାନକୁ ଠିକ୍ ଭାବରେ ଶୁଭିନଥିଲା।
ଏଇ ଇଣ୍ଟରକାଷ୍ଟ ମ୍ୟାରେଜ ଉପରେ କ'ଣ କହିବେ ସାର୍?
କିଛି ଅସୁବିଧା ନାହିଁ। ଏବେ ଗୋଟେ ରିସେଣ୍ଟ ସର୍ଭେ ହେଇଥିଲା, 82% ବର୍ତ୍ତମାନ ଲୋକଙ୍କର ସିମ୍ବଲ ଓରିଏଣ୍ଟେଡ୍ ହେଇଯାଇଛନ୍ତି।
ଏ ଯେଉଁ ଆମେ ଇଲେକ୍ସନ୍ ଟାଇମ୍ରେ ପଲିଟିକାଲ ପାର୍ଟି ଘର ଘର ଯାଇକି 500 ଟଙ୍କା ଲେଖା, 1000 ଟଙ୍କା ଲେଖା ଦେଉଛନ୍ତି, ଆଜ୍ ଏ ପଲିଟିସିଆନ୍ ମୁଁ ଆପଣଙ୍କୁ ଏଇଟା ଜାଣିବାକୁ ଚାହୁଁଛି, ଏଇଟା କ'ଣ ସତରେ କାମ କରେ? ମାନେ ଆପଣଙ୍କର ଥଟ୍ ପ୍ରୋସିଜିଅର କ'ଣ ଥାଏ? ମାନେ ଏମିତି ଦେଲେ ସେ ଭୋଟ ଦେବ ନା କ'ଣ ଭାବିବେ? Manoj Jena sir, welcome to Odisha Talks.
Thank you, ନମସ୍କାର।
ନମସ୍କାର ସାର୍। ଏଇଟା ବହୁତ ଆଜି ଖୁସି ଲାଗୁଛି। ଏଇଟା ଇଚ୍ଛା ବି ଥିଲା, ଯେହେତୁ ପଲିଟିରେ ଇଣ୍ଟରେଷ୍ଟ ଅଛି, ତ ଗୋଟେ ପଲିଟିସିଆନ୍ ସାମ୍ନାରେ ଆସିବେ, ତାଙ୍କୁ ମନର ଯାହା ବି କ୍ୱେଶ୍ଚନ୍ସ ଅଛି as people point of view ପଚାରି ପାରିବି। ଏଇଟା ବହୁତ ଖୁସି ଲାଗୁଛି। ଆଉ ସବୁ କିଛି ପଚାରି ପାରିବି ତ ସାର୍?
ନିଶ୍ଚିତ ରୂପେ।
ପଛରେ ଲୋକ ଲଗେଇ ପିଟିବେନି ତ?
କିଛି ନାହିଁ। ମାନେ ଆପଣ ମୋ ବିଷୟରେ ଜାଣିବେ, ମୋ ଜୀବନଟା ହେଉଛି ଗୋଟେ ଖୋଲା ବହି। ଏବଂ ମୁଁ ନନ୍ ଭାଓଲେନ୍ସ ଉପରେ ବିଶ୍ୱାସ କରେ। ଯେହେତୁ ମୋର ସୋସିଆଲ ବ୍ୟାକଗ୍ରାଉଣ୍ଡ, ମୋର ଗାନ୍ଧୀ ଆଶ୍ରମ ସେବାଗ୍ରାମ ୱାର୍ଦ୍ଧାରୁ ମୁଁ ଆରମ୍ଭ କରିଛି। ତେଣୁ ଯାହା ମହାତ୍ମା ଗାନ୍ଧୀଙ୍କର ବିଚାର ଯେ ଅହିଂସା, ସତ୍ୟ, ଏସବୁ ଉପରେ ମୋର ଜୀବନ ପର୍ଯ୍ୟବେସିତ। ତେଣୁ ଏଥିରେ କୌଣସି ହିଂସାର ଅବକାଶ ନାହିଁ।
ଏକ୍ଜାକ୍ଟଲି ସାର୍, ଆମେ ଯେତେବେଳେ ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ପରଠୁ ଦେଖି ଆସୁଛୁ, ଗାନ୍ଧିଜୀଙ୍କର ଇନଫ୍ଲୁଏନ୍ସ ବହୁତ ଥିଲା ଆମ ପଲିଟିକ୍ସରେ। କିନ୍ତୁ ଧୀରେ ଧୀରେ ଆଜିକାଲି ଦେଖୁଛି ପଲିଟିକ୍ସରେ କ୍ରିମିନାଲାଇଜେସନଟା ଇନକ୍ରିଜ୍ ହେଲାଣି, ମାସ୍ ଆଜିଟେସନ୍, ଧର୍ମ ଜାତି ନାଁରେ ଡିଭିଜନଟା ହେଲାଣି। ତ ସେଥିରେ ଆପଣ କେମିତି ଏଇ ଫିଲ୍ଡକୁ ଓହ୍ଲେଇଲେ? ଯେହେତୁ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ନନ୍ ଭାଇଲେନ୍ସର ରହିଛି, ଏଇ ଫିଲ୍ଡକୁ ଆସିବାକୁ କେମିତି ଆପଣ ଭାବିଲେ?
ଦେଖନ୍ତୁ, ମହାତ୍ମା ଗାନ୍ଧୀ ଗୋଟେ କହିଥିଲେ ଯେ ସତ୍ୟ ଏବଂ ଅହିଂସା ଇଏ ହେଉଛି ହିମାଳୟ ଭଳି ବହୁତ ପୁରାତନ। ଆମ ଭାରତର ଯେଉଁ ସଂସ୍କୃତି, ଇଏ ହେଉଛି ସତ୍ୟ, ଅହିଂସା, ବସୁଧୈବ କୁଟୁମ୍ବକମ୍, ଇଏ ଉପରେ ପର୍ଯ୍ୟବେସିତ। ତେଣୁ ଗାନ୍ଧୀ କିଛି ନୂଆ କଥା କହିନଥିଲେ। ସେଇ କଥାକୁ ଆମ ଏବେ ବି ଆମ ଭାରତର ବହୁ ଲୋକ ଏବେ ବି ମଧ୍ୟ ସେଇ ଉପରେ ବିଶ୍ୱାସ କରନ୍ତି। ତେଣୁ ଆଜି ଯଦି ବି ଯେଉଁମାନେ ବି କହୁଛନ୍ତି ଯେ ସତ୍ୟାଗ୍ରହ କଥା, ବିଭିନ୍ନ ଆନ୍ଦୋଳନ କରିବା ପାଇଁ, ସେ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ହିଁ ପନ୍ଥା ଅବଲମ୍ବନ କରୁଛନ୍ତି। ହୁଏତ ସତ୍ୟାଗ୍ରହର ଯେଉଁ ତାଙ୍କର ଯେଉଁ ପରିଭାଷା ଥିଲା, ହୁଏତ ଇଏ ପରିଭାଷା ଏବେ ବଦଳି ଯାଇଛି, କିନ୍ତୁ ତାର ମାଧ୍ୟମ ହିଁ ସତ୍ୟାଗ୍ରହ ଏବଂ ଯେଉଁ ଧର୍ମଘଟ ଯେଉଁ କଥା କହୁଛନ୍ତି, ତା ମାଧ୍ୟମ ସେମାନେ ନେଉଛନ୍ତି। ତେଣୁ ଏବେ ବି ଦେଖନ୍ତୁ, ରିସେଣ୍ଟ ପାଷ୍ଟରେ ଯେଉଁ ଆପଣଙ୍କର ଆନ୍ନା ହଜାରେ ଯେଉଁ ଆନ୍ଦୋଳନ ହେଲା, ସେ ତ ହେଉଛି ସେଇ ସତ୍ୟାଗ୍ରହ ଏବଂ ଅହିଂସା ଉପରେ ପର୍ଯ୍ୟବେସିତ ହେଲା ଏବଂ ତା ବଳରେ ଗୋଟେ ସରକାର, ଯେଉଁ UPA ସରକାର ବଦଳିଗଲା ଏବଂ ଦିଲ୍ଲୀରେ ଗୋଟେ ନୂଆ ଆମ୍ ଆଦମୀ ପାର୍ଟି ସରକାର ମଧ୍ୟ ପଳେଇ ଆସିଲା। ତେଣୁ ଗାନ୍ଧିଜୀଙ୍କ ବିଚାର ଯେଭଳି ଆମର ଭାରତର ସଂସ୍କୃତି ଯାହା ସନାତନ ବିଚାର ଏବଂ ଗାନ୍ଧିଜୀଙ୍କ ବିଚାର ମଧ୍ୟ ସେଇଆ। ଏବଂ ଗାନ୍ଧିଜୀଙ୍କୁ ବର୍ତ୍ତମାନ ସାରା ପୃଥିବୀର ହିଁ ସବୁ ଦେଶ ଗୋଟେ ରୋଲ୍ ମଡ଼େଲ ହିସାବରେ ମାନିଛନ୍ତି।
ସାର୍, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଗାନ୍ଧିଜୀଙ୍କର ବିଚାରରେ ଆମର ଥିଲା ଦ କନସେପ୍ଟ ଅଫ୍ ଇନକ୍ଲୁଜନ୍, ସମସ୍ତଙ୍କୁ ଆପଣେଇବାର। କିନ୍ତୁ ଏବେକାର ସେଣ୍ଟରରେ ହଉ, ଷ୍ଟେଟ୍ରେ ତ ଏତେ ଚାଲିନି ସେଇଟା, କିନ୍ତୁ ସେଣ୍ଟରର ରୋଲ୍ଟା ସିଫ୍ଟ ହେଲାଣି ଟୁୱାର୍ଡ଼ସ୍ ଦ ଏକ୍ସକ୍ଲୁଜନ୍। ଜାତିବାଦୀ ସେଠି ପ୍ରମୋଟ୍ ହେବାକୁ ଲାଗିଲାଣି। ଆଉ ଯେଉଁ କହିଲେ ଦେଶ ବିଦେଶ ସାରା ଗାନ୍ଧିଜୀଙ୍କ ରୋଲ୍ ମଡ଼େଲ ହେଲାଣି, ସେଟା ଠିକ୍ କଥା, କିନ୍ତୁ ପ୍ରାକ୍ଟିକାଲିଟିରେ ସେଟା ହେଉନି, ଚାରିଆଡ଼େ ଆଜିଟେସନ୍ସ ଚାଲିଛି। ତ ସେଟା କ'ଣ?
ନାଇଁ, ସେଇଟା ହେଉଛି ଗୋଟେ ବଡ଼ ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନର ଯେଉଁ ରାଜନୈତିକ ବ୍ୟବସ୍ଥାର ଏଇଟା ହେଉଛି ସବୁଠାରୁ ଗୋଟେ ବିପରୀତ ଦିଗ ଯେ ଯେଉଁ ଆମେ ଯେଉଁ କୋଉଠି ମାନେ ୟୁନିଟି ଇନ୍ ଡାଇଭର୍ସିଟି, ଯେଉଁ ଆମର ସମ୍ବିଧାନର ମୂଳ ବିଚାର ଥିଲା ଯେ ବିଭିନ୍ନତା ଭିତରେ ଏକତା, ଏଇଟା ହେଉଛି ଆମର ବିଚାର। ବର୍ତ୍ତମାନ ଦେଖାହେଉଛି ଯେ ଯେଉଁ ଭୋଟ ପଲିଟିକ୍ସ, ଯେଉଁ ଭୋଟ ପଲିଟିକ୍ସରେ ବର୍ତ୍ତମାନ ସେଟା ହେଉଛି ବିଭାଜିତ କରି ଦିଆହେଉଛି। ସେ ଧର୍ମ ନାଁରେ ହଉ, ଜାତି ନାଁରେ ହଉ ବା ସମ୍ପ୍ରଦାୟ ନାଁ ହଉ, ଇଏ ହେଉଛି ବିଭାଜିତ କରି ଦିଆହେଉଛି, ଯେଉଁଥିପାଇଁ କି ଦେଶର ଯେଉଁ ସାର୍ବଭୌମତ୍ୱ ବା ଅଖଣ୍ଡତା ୟା ଉପରେ ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ଇଏ କଥାକୁ ସମସ୍ତ ରାଜନୈତିକ ଦଳ ହୁଅନ୍ତୁ ବା ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା ଯେଉଁମାନେ ଦେଶକୁ ନେତୃତ୍ୱ ଦେଉଛନ୍ତି, ସେମାନଙ୍କୁ ଚିନ୍ତା କରିବାର ସମୟ ଆସିଛି। ହୁଏତ ସେମାନେ କିଛି ସମୟ ପାଇଁ ସୁଯୋଗ ନେଇପାରନ୍ତି, କିନ୍ତୁ ୟା ଦ୍ୱାରା ହେଉଛି ଗୋଟେ ଦେଶ, ଗୋଟେ ସମାଜ ଏବଂ ଗୋଟେ ସମ୍ପ୍ରଦାୟ ଇଏ ହେଉଛି କେତେ ବଡ଼ କ୍ଷତି ସହୁଛି, ତାକୁ ଚିନ୍ତା କରିବାର ସମୟ ଆସିଛି।
ମେନ୍ ଫ୍ରେମ୍ରେ ଏବେ ଆମେ ଦେଖିବାକୁ ପାଉଛୁ ଯେ ପଲିଟିକ୍ସ ମାନେ ଆମେ କ୍ରିମିନାଲ୍ସକୁ ଆସୋସିଏଟ୍ କରିପାରୁଛୁ ଏବେ ରିସେଣ୍ଟଲି। ତ କ୍ରିମିନାଲ୍ସଙ୍କ ରିପ୍ରେଜେଣ୍ଟେସନଟା ପଲିଟିକ୍ସରେ ବଢ଼ିଯାଇଛି। ତ ଆଜ୍ ଯେହେତୁ ସମ୍ବିଧାନ କଥା କହିଲେ, ଆମ ସମ୍ବିଧାନ ହାଇଏଷ୍ଟ ପାୱାର ଦେଇଛି ଲୋକଙ୍କ ରିପ୍ରେଜେଣ୍ଟେଟିଭକୁ, MP, MLA, ତାଙ୍କ ଉପରେ କିଛି କଟକଣା ବି ନାହିଁ, ପାର୍ଲାମେଣ୍ଟରେ ଯାହା ବି ସେ ଡିସ୍କସ୍ କରିପାରିବେ। But at the same time ଯଦି ଲୋକଙ୍କର ପ୍ରତିନିଧିତ୍ୱ ହିଁ ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରୁ ଆସିବ, ତ ତାହେଲେ କିଭଳି ସମ୍ବିଧାନର ସେଇଟା ଇଏ ରଖିପାରିବେ?
ନା, ସେଇଟା ତ ବର୍ତ୍ତମାନ ଯେଉଁମାନେ ବି ଶପଥ ନେଉଛନ୍ତି, ସେମାନେ ସମ୍ବିଧାନର ସୁରକ୍ଷା ଏବଂ ସମ୍ପ୍ରଭୁତା ଏବଂ ମାନେ ଏକତା, ହଁ, ଇଏକୁ ନେଇକି ଶପଥ ନେଉଛନ୍ତି। କିନ୍ତୁ ଯାହା ଆପଣ କହିଲେ, ବର୍ତ୍ତମାନ ଯେଉଁ ବ୍ୟାକଗ୍ରାଉଣ୍ଡ ଆମେ ଯଦି ଦେଖିବା ଯେ ବହୁତ ଯେଉଁମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ତାଙ୍କର ରହିଛି, ବହୁତ ଇଏ କଥା। ଇଭିନ୍ ବର୍ତ୍ତମାନ ଯଦି ପାର୍ଲାମେଣ୍ଟରେ ଆମେ ଦେଖିବା, ମୋର୍ ଦ୍ୟାନ୍ 30% ବର୍ତ୍ତମାନ ଏଭଳି କ୍ରିମିନାଲ ରେକର୍ଡଧାରୀ ବର୍ତ୍ତମାନ ସାଂସଦ ଏବେ ଅଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ଦେଶ ପାଇଁ ଠିକ୍ ନୁହେଁ, ଯେଉଁଟାକୁ ଆମେ ଖୁବ୍ କମ୍ ହେଲେ ମଧ୍ୟ 75 ବର୍ଷ ଏବେ ଦେଶ ଆମର ସ୍ୱାଧୀନତା ହେଲାଣି। ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଥିଲେ, ଯେଉଁମାନେ ତିଳ ତିଳ କରିକି ଦେଶ ପାଇଁ ଲଢ଼ିଥିଲେ, ଏଇ ଦେଶରୁ ବ୍ରିଟିଶମାନଙ୍କୁ ଭଗାଇଥିଲେ, ଆଜି ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା କି ଗୋଟେ ଭାରତ ଗୋଟେ ମାନେ ସମୃଦ୍ଧ ଦେଶ ହେବ। ତେଣୁ ଇଏ ବର୍ତ୍ତମାନ ପ୍ରଶ୍ନ ହେଇଛି, ଯଦି ଯେଉଁମାନେ ଭାରତକୁ ନେତୃତ୍ୱ ଦେବେ, ଯଦି ସେଭଳି ବ୍ୟକ୍ତି ଆଜି ଯଦି ମାନେ ପାର୍ଲାମେଣ୍ଟରେ ପ୍ରବେଶ କରିବେ, ତାହେଲେ ଦେଶ ବର୍ତ୍ତମାନ କୁଆଡ଼କୁ ଯାଉଛି ଆମକୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଦେଶ।
ସାର୍, ଆପଣଙ୍କ ଯେତିକି ପ୍ରୋଫାଇଲରୁ ବୁଝିଲି, ଆପଣ ମାର୍ଜିନାଲାଇଜ୍ ସେକ୍ସନ୍, ଯେଉଁମାନେ ବଞ୍ଚିତ ରହିଯାଇଛନ୍ତି ଏବଂ ଯେଉଁମାନେ ଅତ୍ୟାଚାର ଉପରେ ପୀଡ଼ିତ ରହିଛନ୍ତି, ତାଙ୍କ ପାଇଁ ବହୁତ କାମ କରୁଛନ୍ତି। ତ କ'ଣ ଆପଣଙ୍କ ମୋଟିଭେସନ୍ ରହିଲା, କାହିଁକି ଏ ଲାଇନ୍କୁ ଆସିଲେ? ଆପଣ ତ ନିଜେ ଗୋଟେ ଏଡୁକେଟେଡ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି, ଲ ପଢ଼ିଛନ୍ତି, ତା ସହିତ ଆପଣଙ୍କର ଡିଗ୍ରୀ ବି ଅଛି, ପିଜି ଡିଗ୍ରୀ ବି ଅଛି ପବ୍ଲିକ୍ ଆଡମିନିଷ୍ଟ୍ରେସନରେ। ତ ଗୋଟେ ଭଲ ଆଡମିନିଷ୍ଟ୍ରେସନ୍ ଲାଇନ୍ରେ, ଯେମିତି ଆମର ଆଇଏଏସ୍, ଓଏଏସ୍, ସେ ଲାଇନ୍ରେ ନ ହେଇକି ଏଇ ଲାଇନ୍କୁ କେମିତି ଆସିଲେ ଆପଣ?
ଦେଖନ୍ତୁ, ମୋର ପିଲାବେଳରୁ ମାନେ ଇଚ୍ଛା ଥିଲା କି ମୁଁ ସମାଜ ପାଇଁ କାମ କରିବି। ଇଭିନ୍ କ୍ଲାସ୍ 7ରୁ ମୋର ଇଣ୍ଡିଆନ୍ ରେଡ଼କ୍ରସ୍ ହଉ ବା ତାପରେ ପରେ ହାଇସ୍କୁଲ ସ୍ତରରେ ଭାରତ ସ୍କାଉଟ୍ସ ଗାଇଡ଼୍ସ ହଉ, କଲେଜ ସ୍ତରରେ ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ସ, NSS ଯାହାକୁ ଆମେ କହୁଛେ ଜାତୀୟ ଯେଉଁ ସେବା ଯୋଜନା, ଏଭଳି ବିଭିନ୍ନ ଯେଉଁମାନେ ସେବା ପ୍ରଦାନକାରୀ ସଂସ୍ଥା ସହିତ ମୁଁ ରହିକି ଛାତ୍ର ଅବସ୍ଥାରୁ କଲେଜ ଏଭଳି କାମ କରିଛି, ବହୁତ ସବୁ କାମ କରିଛି। ତା ଭିତରେ ମୋର ପିଲାବେଳୁ ଇଚ୍ଛା ଥିଲା କି ମୁଁ ସମାଜ ପାଇଁ କିଛି କାମ କରିବି, ଜଣେ ସାମାଜିକ ସ୍ତରରେ କିଛି ଲୋକଙ୍କ ପାଇଁ ପ୍ରଭାବ ପକାଇବି ଏବଂ ଡାଇରେକ୍ଟ କିଛି କାମ କରିବି। ମୋର ଏଇ ଯେଉଁ ସରକାରୀ ଚାକିରି ପ୍ରତି ପିଲାବେଳୁ ମୋର ମାନେ ଇଚ୍ଛା ନଥିଲା। ଡେସ୍କ ଜବ୍ ଯାହାକୁ ଆମେ ଡେସ୍କ ଜବ୍ ପ୍ରତି ମୋର ଇଚ୍ଛା ନଥିଲା କି ମୋତେ ମୋର ଫ୍ୟାମିଲି ଗୋଟେ ବ୍ୟବସାୟିକ ପରିବାର ଥିଲେ ମଧ୍ୟ ବ୍ୟବସାୟ ପ୍ରତି ମୋର ବି ସେତେ ରୁଚି ନଥିଲା। ତେଣୁ ଏମିତି ଗୋଟେ ଇଚ୍ଛା ଥିଲା କି ମୁଁ ଗୋଟେ ସାମାଜିକ ସ୍ତରରେ ନିଜକୁ କାମ କରିବି ଏବଂ ସେଇଟା ମଧ୍ୟ ମୋତେ ସୁଯୋଗ ଆସିଲା ଯେତେବେଳେ ମୁଁ ସୁଯୋଗ ପାଇଲି ଯେଉଁଠି ମହାତ୍ମା ଗାନ୍ଧୀଙ୍କର ଯେଉଁଠି ତାଙ୍କର କର୍ମ ଜୀବନ ଆରମ୍ଭ କରିଥିଲେ ସେବାଗ୍ରାମ ୱାର୍ଦ୍ଧା, ଏବଂ ସେଠି ମୁଁ ଯାଇକି ମୋର ସାମାଜିକ ଯେଉଁ କ୍ୟାରିୟର ଯାହା କୁହନ୍ତି, ମୁଁ ସେଠି ସୁଯୋଗ ପାଇଲି। ଏବଂ ସେ ସମୟରେ ଦେଶରେ ବହୁତ ଯେଉଁମାନେ ବଡ଼ ବଡ଼ ନେତୃସ୍ଥାନୀୟ ଲୋକ, ଯେଉଁମାନେ ସେ ସମୟରେ ଗାନ୍ଧିଜୀଙ୍କ ସହିତ ହୁଅନ୍ତୁ, ଆଚାର୍ଯ୍ୟ ବିନୋବାଜୀଙ୍କ ସହିତ ହୁଅନ୍ତୁ ବା ବହୁତ ବଡ଼ ବଡ଼ ଯେଉଁମାନଙ୍କ ସହିତ କାମ କରିଥିଲେ, ସେମାନଙ୍କ ସହିତ ମୋତେ ମିଶିବା ଏବଂ କାମ କରିବାର ସୁଯୋଗ ମୁଁ ତାଙ୍କ ସହିତ ପାଇଲି। ଗୋଟେ ସର୍ବଭାରତୀୟ ସ୍ତରରେ ଗାନ୍ଧୀ ବିଚାର, ସର୍ବୋଦୟ ବିଚାର ବା ବିଭିନ୍ନ ଯେଉଁ ସାମାଜିକ ସ୍ତରରେ କାମ କରିବା ପାଇଁ ଯେଉଁମାନେ ସେ ସ୍ତର ସମୟର ବହୁତ ବଡ଼ ସାମାଜିକ ନେତୃତ୍ୱ ବୃନ୍ଦ ଥିଲେ, ସେମାନଙ୍କ ସହିତ କାମ କରିବାର ମୋର ଗୋଟେ ସୁଯୋଗ ମିଳିଲା ଏବଂ ସେ ସମୟରେ କାମ କରିଲି। ଏବଂ ମୋତେ ସେ ଏଇ କାମ କରିବା ପାଇଁ ମୋତେ ମୋର ଯାହା ଇଚ୍ଛା ଥିଲା ପିଲାବେଳରେ, ଆଉ ଟିକେ ମୋତେ ଏଇଟା ଆଉ ଟିକେ ଅଧିକ ପ୍ରୋତ୍ସାହନ ଦେଲା ବା ଅଧିକ ଆଉ ଟିକେ ମାନେ ଇନ୍ସପାୟାର କଲା କି ସେଭଳି ନେତୃବୃନ୍ଦକୁ ମୁଁ ଦେଖିଲି ତାଙ୍କ ପାଖରୁ ଯେ ସେଇ ସମୟରେ ସେମାନେ, ଆପଣ ଯେଉଁ କହୁଛନ୍ତି ଚାକିରି କଥା, ସେମାନେ ହେଉଛି ଆଇଏଏସ୍ ଚାକିରି ଛାଡ଼ିକି ସେମାନେ ବଡ଼ ବଡ଼ ଯେଉଁମାନେ ଡକ୍ଟର୍ସ କୁହନ୍ତୁ, ଇଞ୍ଜିନିୟର୍ସ କୁହନ୍ତୁ, ବଡ଼ ବଡ଼ ବ୍ୟାଗ ମାନେ ଧନପତି କୁହନ୍ତୁ, ସେମାନେ ସବୁ ଛାଡ଼ିକି ସବୁ ବା କ୍ୱାଲିଫାଏଡ଼, ସେ ସମୟରେ ବହୁତ କ୍ୱାଲିଫାଏଡ଼, ଯେଉଁମାନେ ସେ ପଢ଼ିକି ସେମାନେ ଛାଡ଼ିକି କିଏ ଯେଉଁ ବିନୋବାଜୀଙ୍କ ସହିତ ଭୂଦାନ ମୁଭମେଣ୍ଟରେ ସାମିଲ ହେଇଥିଲେ, ଗାନ୍ଧିଜୀଙ୍କ ସହିତ ଦେଶ ଗଠନରେ ବା ଯେଉଁ ଫ୍ରିଡ଼ମ୍ ମୁଭମେଣ୍ଟରେ ସାମିଲ ହେଇଥିଲେ।
ହାଇଲି କ୍ୱାଲିଫାଏଡ, ଲ ପଢ଼ିକି ଆସିଛନ୍ତି,
ଏଇଭଳି ଲୋକଙ୍କ ସହିତ ମୁଁ ଯେତେବେଳେ ମିଶିଲି, ମୋର ଯେଉଁ ଥିଲା, ଯେଉଁଟା ଆପଣ କହୁଛନ୍ତି, ମୋର ଯେଉଁଟା ଥିଲା କି ହଁ ମୁଁ ଗୋଟେ ସାମାଜିକ ସ୍ତର, ଆହୁରି ମୋର ଯେଉଁ ଦୃଢ଼ତା ଆସିଗଲା। ଏବଂ ମୁଁ ଦେଖିଲି ଯେ ଏଇଭଳି ବ୍ୟାକଗ୍ରାଉଣ୍ଡ ଲୋକ ଯଦି ସେମାନେ ଏତେ ଛାଡ଼ିକି ସାକ୍ରିଫାଇସ୍ ତ୍ୟାଗ କରିକି ଯେ ସମାଜ ପାଇଁ, ଦେଶ ପାଇଁ କାମ କରୁଛନ୍ତି, ଆଉ ମୁଁ ତାଙ୍କ ତୁଳନାରେ କ'ଣ? ତେଣୁ ମୋର ବି ସେତେ ବେଶୀ କିଛି ଇଏ ନାହିଁ।
ଆପଣ ସେଇ ଜମାନାର କଥା କହିଲେ, ନିଜେ ଆପଣ ପର୍ସନାଲି ସେଟାର ବି ଏକ୍ସପିରିଏନ୍ସ ପାଇଛନ୍ତି ଆଉ ଏବେ ଯେମିତି ପଲିଟିକ୍ସ ଚାଲିଛି ସେଟା ବି ଏକ୍ସପିରିଏନ୍ସ ଆପଣ ନେଇଛନ୍ତି। ତ ବେସିକ୍ ମୂଳଭୂମିରେ ଡିଫରେନ୍ସ କ'ଣ? ସେତେବେଳେ କ'ଣ ଥଟ୍ ପ୍ରୋସିଜିଅର ଥିଲା, ଏବେ ଥଟ୍ ପ୍ରୋସିଜିଅର କ'ଣ ଅଛି?
କୋଉ ସମୟର କଥା ଆପଣ କହୁଛନ୍ତି?
ମାନେ ଯେତେବେଳେ କହିଲେ ବିନୋବା ଭାବେଜୀ, ଗାନ୍ଧିଜୀଙ୍କ ଟାଇମ୍ର, ସେଠିକାର ଆପଣଙ୍କ ସୋର୍ସ ଅଫ୍ ଇନ୍ସପିରେସନ୍ ତ ସେମାନେ ଥିଲେ, ତ ତାଙ୍କର କିଛି ଥଟ୍ ପ୍ରୋସିଜିଅର ଆଉ ଆଜିକାର ଆମର ଯେଉଁ ନେତା ତାଙ୍କ ଥଟ୍ ପ୍ରୋସିଜିଅର ଭିତରେ ଆକାଶ ପାତାଳର ଫରକ ଆମେ ଦେଖିବାକୁ ପାଉଛୁ। ତ ସେଇଟା ଆଜ୍ ଏଇ ଏରାରେ ସେଇ ବିଚାର ଧରିକି ଆପଣ ଯେଉଁ ଆସିଛନ୍ତି ଏଇ ଫିଲ୍ଡକୁ, ତ କ'ଣ ଚ୍ୟାଲେଞ୍ଜେସ୍ ଆଉ କ'ଣ ଡିଫରେନ୍ସେସ୍ ସେଥିରେ ଫେସ୍ କରୁଛନ୍ତି?
ଦେଖନ୍ତୁ, ସେତେବେଳେ ଯେଉଁମାନେ ନେତୃବୃନ୍ଦ ଥିଲେ, ସେ ରାଜନୀତି କ୍ଷେତ୍ରରେ ମଧ୍ୟ ହୁଅନ୍ତୁ, ସେମାନେ ଗୋଟେ ଦେଶ ପାଇଁ, ସମାଜ ପାଇଁ ସବୁବେଳେ ଚିନ୍ତା କରୁଥିଲେ। ଲୋକଙ୍କ, ଗରିବ ଲୋକ, ଯେଉଁମାନେ ଅବହେଳିତ ଲୋକ, ଯେଉଁମାନେ ବଞ୍ଚିତ ଲୋକ, ସେମାନଙ୍କ କଥା ଚିନ୍ତା କରୁଥିଲେ। ସେମାନଙ୍କ ଉତ୍ଥାନ କେମିତି ହେବ, ତାଙ୍କର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ସେ ସବୁ ଚିନ୍ତା କରୁଥିଲେ। ବର୍ତ୍ତମାନ ସେ ସଂଖ୍ୟା କମିଯାଇଛି। ବର୍ତ୍ତମାନ ଆମେ ଦେଖୁଛେ କ୍ଷମତା ବା ଭିତ୍ତିକ ରାଜନୀତି ହେଇଯାଇଛି, ବ୍ୟକ୍ତିକେନ୍ଦ୍ରିକ ରାଜନୀତି ହେଇଯାଇଛି। ମୁଁ କେମିତି ନିଜର ମାନେ ସମ୍ପତ୍ତି ବଢ଼େଇବି କୁହନ୍ତୁ, ସେ କଥା ଚିନ୍ତା କରୁଛନ୍ତି।
Pocket.
ମୁଁ କେମିତି ବେଶୀ ଦିନ କ୍ଷମତାରେ ରହିବି, ସେ କଥା ଚିନ୍ତା କରୁଛନ୍ତି। ବା ଏଇ ଯେଉଁ କ୍ଷମତା ମୋହଟା ବେଶୀ ଏବେର ରାଜନୈତିକ ବ୍ୟକ୍ତିମାନଙ୍କୁ ବେଶୀ ଧରିଛି। ହୁଏତ ତା ଭିତରେ କିଛି ବ୍ୟତିକ୍ରମ ଅଛନ୍ତି, କିନ୍ତୁ ହୁଏତ ବହୁତ କମ୍, କିନ୍ତୁ ସେ ବର୍ତ୍ତମାନ ରହିଯାଇଛି, ସେଇଟା ରହିଯାଇଛି।
ସେଟା ବହୁତ କିନ୍ତୁ କମ୍।
ଆଉ ତା ଦ୍ୱାରା ଗୋଟେ ଦେଶ ସମାଜ ନିର୍ମାଣ ହେଇପାରେ ନା। ତେଣୁ ଦେଶ ସମାଜ ଉନ୍ନତି ହେବାକୁ ହେଲେ, ନୂଆ ତିଆରି କରିବାକୁ ହେଲେ ଏଇଭଳି କିଛି ସାକ୍ରିଫାଇସ୍ ବା ତ୍ୟାଗପୂତ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି, ଯେଉଁ ସେତେବେଳେ ଥିଲେ। ତେଣୁ ବର୍ତ୍ତମାନ ଆମେ ସେଇ କଥାଟା ଦେଖିପାରୁନେ, ବହୁତ ଲୋକଙ୍କର ସେ ତ୍ରୁଟି ରହୁଛି। ସେଥିପାଇଁ ଆମେ ଚାହୁଁଛେ କି ଏ ବ୍ୟବସ୍ଥାର ଗୋଟେ ପରିବର୍ତ୍ତନ ହେବା ଦରକାର। 75 ବର୍ଷ ଦେଶ ସ୍ୱାଧୀନ ହେଲାଣି, ଦେଶ ଯେଉଁଠିକି ବହୁତ କିଛି ବହୁତ କିଛି ଉନ୍ନତି ହେଇଛି, କିନ୍ତୁ ତଥାପି ଆହୁରି ବହୁତ କିଛି ହବାର ଥିଲା।
ଯିବା କଥା।
ବହୁତ ହବାର ଥିଲା। ତେଣୁ ତାକୁ ହବା ପାଇଁ ଯେଉଁ ଗୋଟେ ଘର ପାଇଁ ଯେମିତି ଗୋଟେ ସେଭଳି ଫାଉଣ୍ଡେସନ ହଉ ବା ଯେମିତି ଇଟାର ଯେଉଁ ଆବଶ୍ୟକତା ରହିଛି, ଯେଭଳି ସେଭଳି ଦେଶ ନିର୍ମାଣ, ସମାଜ ନିର୍ମାଣ ପାଇଁ ସେଇଭଳି ବ୍ୟକ୍ତିତ୍ୱ ସଂକଳ୍ପବଦ୍ଧ ଯେଉଁ ସାଧକ, ସେଇଭଳି କିଛି କିଛି ସଂକଳ୍ପବଦ୍ଧ ସାଧକଙ୍କର ଆବଶ୍ୟକତା ରହୁଛି।
ଫାଉଣ୍ଡେସନ। ଏଠି ଜିନିଷ ଜାଣିବାର ଆମର ଅଛି, ଗାନ୍ଧୀବାଦୀ ଯେଉଁଟା ଆପଣ କହୁଛନ୍ତି, ସେତେବେଳର ଥଟ୍ ଗୋଟେ ପକ୍ଷରେ ଗାନ୍ଧୀବାଦୀ ଥିଲେ, ଆଉ ଗୋଟେ ପକ୍ଷରେ ସୁଭାଷ ଚନ୍ଦ୍ର ବୋଷ ଥିଲେ। ତାଙ୍କର ବାଇ ଆକ୍ସନ୍, ବାଇ ଷ୍ଟ୍ରେନ୍ଥ, ୟା ଥିଲେ ବାଇ ନନ୍ ଭାଇଲେନ୍ସ। ତ ଆପଣଙ୍କୁ ଲାଗୁଛି ସୁଭାଷ ଚନ୍ଦ୍ର ବୋଷ ଯଦି ବଞ୍ଚିଥାନ୍ତେ, ତାଙ୍କ ଇନଫ୍ଲୁଏନ୍ସରେ ବେଟର ଆମ ଦେଶ ପ୍ରୋଗ୍ରେସ୍ କରିପାରିଥାନ୍ତା 75 ଇୟର୍ସରେ? କାହିଁକିନା ଆମ ଦେଶ ଉପରେ ଚାଇନା ଆମେ ଦେଖିଲୁ, ଯେହେତୁ ୱାନ୍ ଡିକ୍ଟେଟରସିପ୍ ହେଇଗଲା, ହଁ ସେଥିରେ ମାନବ ରାଇଟ୍ସ କିଛି ନାହିଁ, କିନ୍ତୁ ସେମାନେ ବହୁତ ପ୍ରୋଗ୍ରେସ୍ କରିଛନ୍ତି ଷ୍ଟ୍ରଙ୍ଗ ଲିଡରସିପ୍ରେ। ଗାନ୍ଧିଜୀଙ୍କ ଇନଫ୍ଲୁଏନ୍ସରେ ନେହେରୁ ଆସିଥିଲେ, ନେହେରୁ ଟିକେ ସଫ୍ଟ ଲିଡର ପଡ଼ିଯାଇଥିଲେ ସେତେବେଳେ, ତ ସେଇଥିପାଇଁ ଅବସ୍ଥା ହେଇଛି ନା ସେଇଟାକୁ କେମିତି ଆପଣ ବୁଝୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଯେଉଁ ଫାଇଟିଂର ରାସ୍ତା ଅଲଗା ହେଇପାରେ, କିନ୍ତୁ ଲକ୍ଷ୍ୟ ଥିଲା ଗୋଟିଏ, କି ଦେଶକୁ ସ୍ୱାଧୀନ କରିବା।
ଗୋଟିଏ,
ଗାନ୍ଧିଜୀଙ୍କର ରାସ୍ତା ଅଲଗା ହେଇପାରେ, ସୁଭାଷଜୀଙ୍କର ରାସ୍ତା ଅଲଗା ହେଇପାରେ। ସୁଭାଷ ତ ମଧ୍ୟ କଂଗ୍ରେସର ଥିଲେ, କଂଗ୍ରେସରୁ ଅଲଗା ହେଇକି ଆଜାଦ ହିନ୍ଦ ଫୌଜ ଗଠନ କଲେ।
ବହୁତ ଲିଡରଙ୍କର ବହୁତ ପ୍ରକାର ମତାନ୍ତର ହେଇପାରେ ବା ତାଙ୍କର ଲଢ଼ିବାର ତରିକା ମଧ୍ୟ ବିଭିନ୍ନ ପ୍ରକାର ହେଇଥାଏ, କିନ୍ତୁ ଲକ୍ଷ୍ୟ ଥିଲା ଗୋଟିଏ, ଦେଶକୁ ସ୍ୱାଧୀନ କରିବା।
ମତାନ୍ତର।
ତେଣୁ ସୁଭାଷ ବୋଷ ବି ଗାନ୍ଧିଜୀକୁ ରିଗାର୍ଡ କରୁଥିଲେ, ନହେଲେ ଯେଉଁ ଜାତିର ପିତା କିଏ କହିଥିଲେ? ସେ ସୁଭାଷ ବୋଷ ହିଁ କହିଥିଲେ। ତେଣୁ ସେ ଗାନ୍ଧିଜୀ ମଧ୍ୟ ସୁଭାଷ ବୋଷକୁ ମଧ୍ୟ ବହୁତ ସମ୍ମାନ କରୁଥିଲେ। ତେଣୁ ଇଏ କଥା ନୁହେଁ, ପ୍ରଶ୍ନ ନୁହେଁ, ଯାହା ବି ହଉ ଦେଶ ଯେ ସ୍ୱାଧୀନ ହେଲା, ସେଥିରେ ସୁଭାଷଙ୍କର ବି ଅବଦାନ ଅଛି, ସେଥିରେ ଗାନ୍ଧିଜୀଙ୍କର ଅବଦାନ ଅଛି। ବହୁତ ବହୁତ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ, ଯାହାକୁ ଆମେ ଅନସଙ୍ଗ ହିରୋ କହୁଛେ, ଯାହାକୁ ଆମେ ଇତିହାସ ଏପର୍ଯ୍ୟନ୍ତ ଜାଣିନେ, ତାଙ୍କର ମଧ୍ୟ ବହୁତ ଅବଦାନ ମଧ୍ୟ ଅଛି। ତେଣୁ ସମସ୍ତଙ୍କର ଅବଦାନରେ ଆମେ ଦେଶ ସ୍ୱାଧୀନ ହେଲେ, ଆମେ ଶାସନ ପାଇଲେ। ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଯେତେବେଳେ ଶାସନ ଭାର ଆମେ ନେଲେ, ସେ ସବୁ ପ୍ରଧାନମନ୍ତ୍ରୀଙ୍କର ଅବଦାନ ମଧ୍ୟ, ମୁଁ ଖାଲି ନେହେରୁଙ୍କୁ କହିବିନି, ନେହେରୁ ସହିତ ଯେତେ ପ୍ରଧାନମନ୍ତ୍ରୀ ଅଛନ୍ତି ସମସ୍ତଙ୍କର ଦେଶ ଗଠନ ପାଇଁ ଅବଦାନ ଅଛି, ବିଭିନ୍ନ ଉନ୍ନତି ପାଇଁ ଅବଦାନ ଅଛି।
ବଟ୍ ନେହେରୁଙ୍କୁ କ୍ରିଟିସାଇଜ କାହିଁ କରାଯାଉଛି?
ନେହେରୁଙ୍କୁ କ୍ରିଟିସାଇଜ କରାହେଉଛି, ନେହେରୁଙ୍କ ବିଷୟରେ ଏକ ତ ଭୁଲ ଗୋଟେ ରଙ୍ଗ ପରସେପସନ୍ ତିଆରି କରାଯାଉଛି, ବୁଝିଲେ କି? ତ ନେହେରୁ, କିନ୍ତୁ ନେହେରୁଙ୍କର ଅବଦାନ ଆପଣ ଦେଖିବେ କେତେ ଥିଲା। ଆଜି ଯଦି ଆମେ ସ୍ପେସ୍ ଟେକ୍ନୋଲୋଜିରେ ଡେଭଲପ୍ କରିଛେ, ଇସ୍ରୋ ହୁଅନ୍ତୁ ବା ବିଭିନ୍ନ ହେଉଛି IIT ହଉ ବା ବିଭିନ୍ନ ଯେଉଁ ନବ କମ୍ପାନୀ, ଯେଉଁ ପବ୍ଲିକ ସେକ୍ଟର କମ୍ପାନୀ ହଉ ବା ଭାକ୍ରା ନାଙ୍ଗଲ ଡ୍ୟାମ୍ ହଉ, ଇଭିନ୍ ବହୁତ କଥା ମଧ୍ୟ ନେହେରୁ, ଇଣ୍ଡଷ୍ଟ୍ରିଆଲାଇଜେସନ୍, ଶିଳ୍ପ ବିପ୍ଳବ, ବହୁତ କଥା ନେହେରୁ କରିଛନ୍ତି।
IIT।
ଏବଂ ଶୁଣନ୍ତୁ, କିଛି ହୁଏତ ତାଙ୍କ ମାନେ ଯେତେବେଳେ ଆପଣ ପାଞ୍ଚ କଥା କରିବେ, ପାଞ୍ଚଟା କାମ କରିବେ, ହୁଏତ ଗୋଟେ ଦୁଇଟା ତ୍ରୁଟି ରହିପାରେ। ତ୍ରୁଟି ରହିବ, ମଣିଷ ମାତ୍ରକେ ମଧ୍ୟ ଭୁଲ। ତେଣୁ କିଛି ତ୍ରୁଟି ରହିପାରେ, ଆପଣଙ୍କ ପଲିସିରେ, ଡିସିସନରେ କିଛି ତ୍ରୁଟି ରହିପାରେ, କିନ୍ତୁ ଏଭଳି ଏହା ନୁହେଁ ଯେ ଆମେ ଅବଦାନ ନାହିଁ ବୋଲିକି ଆମେ ଅସ୍ୱୀକାର କରିବା।
ଆଜିକାର ପର୍ସପେକ୍ଟିଭରେ ସାର୍, 2024ର ଇଲେକ୍ସନ୍ ଆସୁଛି, ତ ଆପଣ ବି ରାଜନୀତିକୁ ଓହ୍ଲେଇଲେଣି, ସୋ ଆପଣ କେଉଁ ପାର୍ଟି ଚୁଜ୍ କରିବେ? କେଉଁ ପାର୍ଟିରେ ଆପଣ ଲଢ଼ିଲେ ଆପଣଙ୍କୁ ଲାଗୁଛି ସୁଟେବଲ୍ ହେଇପାରେ? କେଉଁ ପାର୍ଟିର ଆଇଡ଼ିଓଲୋଜିସ୍ ଆପଣଙ୍କୁ ପସନ୍ଦ ଆସୁଛି ଏବେକା ସିଚୁଏସନ୍?
ଦେଖନ୍ତୁ, ମୁଁ ମୋର ଯେଉଁ ସୋସିଆଲ କ୍ୟାରିୟର, ମୁଁ ଗୋଟେ ଜଣେ ସେକୁଲାର ରାଜନୀତିରେ ବିଶ୍ୱାସ କରେ। ଯେଉଁଟା ଆପଣ ପ୍ରଶ୍ନ ପଚାରିଲେ, ଯେଉଁଠି ଗୋଟେ ଇନକ୍ଲୁଜନ
ନେଇକି
ଯେଉଁଟା ଗୋଟେ ବ୍ୟବସ୍ଥା ଯେଉଁଠି ଥିବ, ସମଭାବାପନ୍ନ ସମତା ଭିତ୍ତିକ ସମାଜ ଏବଂ ସମସ୍ତଙ୍କୁ ନେଇକି ଚାଲିହେବ ସାର, ଯେଉଁଟା ଆମ ଦେଶର, ଯେଉଁଟା ଆମର ଡିଏନ୍ଏରେ ଅଛି, ଆମ ଡିଏନ୍ଏରେ ଅଛି ଯେ ସମସ୍ତଙ୍କର, ଯେହେତୁ ଏ ଦେଶ ପାଇଁ ସମସ୍ତଙ୍କର ଅବଦାନ ଅଛି, ସେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଦେଶ ଗଠନର ଅବଦାନ ଥିଲା। ଏବଂ ଏ ଦେଶକୁ ଯଦି ଆଗକୁ ନେବାକୁ ପଡ଼ିବ ବା ଯଦି କହୁଛନ୍ତି ଆମର ଏ ଦେଶକୁ ବିଶ୍ୱଗୁରୁ, ଭାରତକୁ ବିଶ୍ୱଗୁରୁ ବନେଇବାକୁ ହେଲେ ସମସ୍ତଙ୍କର ଯୋଗଦାନର ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କୁ ନେଇକି ଯିଏ ଯେଉଁ ଦଳ ଚାଲୁଛି, ବାସ୍ ସେ ଦଳ ପ୍ରତି ନିଶ୍ଚିତ ରୂପେ ମୋର ଆକୃଷ୍ଟ ରହିବ।
ନାଁ ନେବାକୁ ଚାହିଁବେ କିଛି?
ନା, ସମୟ ଆସିଲେ ଆପଣ ଜାଣିବେ, ସମୟ ଆସିଲେ ଜାଣିବେ। କିନ୍ତୁ ଏଇଆ ଯେ ମୋର ଯେଉଁ ଜୀବନର ଯେଉଁ କ୍ୟାରିୟର ଆରମ୍ଭ କରିଛି, ଯେଉଁ ବିଚାରରେ ଆରମ୍ଭ କରିଛି, ସେ ବିଚାର ଯେଉଁ ଗୋଟେ ଆଇଡ଼ିଓଲୋଜିକାଲ ଯେଉଁ ଗୋଟେ କମିଟମେଣ୍ଟ ମୋର ଯେଉଁ ଅଛି, ସେ ଆଇଡ଼ିଓଲୋଜିକାଲ କମିଟମେଣ୍ଟ ଯେଉଁ ଦଳ ପାଖରେ ଥିବ, ସେ ଦଳର ରେ ରାଜନୀତି ମାନେ ଯାଇକି ଯିବାକୁ ମୁଁ ପସନ୍ଦ କରିବି।
ତ ଆପଣଙ୍କୁ ଲାଗୁନି ଆପଣଙ୍କର ଯେଉଁ ବିଚାର ଆଉ ଇଏ ଏଇଟା ଏଇ କଟ୍ ଥ୍ରୋଟ୍ କମ୍ପିଟିସନରେ ପଛୁଆ ରହିଯିବ? ଏଇଟା ଫିଲ୍ ହଉନି କି ଆଜିକାଲି ମନି ପାୱାର, ମସଲ୍ ପାୱାର ଚାଲିଛି ପଲିଟିକ୍ସରେ, ବଟ୍ ଏଇ ଆପ୍ରୋଚ୍ ଯେଉଁଟା ଆପଣ ଆଣୁଛନ୍ତି ସେଇଟା କିଛି ନା କିଛି ଲୋକଙ୍କୁ ବୁଝା ପଡ଼ିବନି କି ପଛୁଆ ରହିଯିବ କି ଆପଣ ଇମ୍ପ୍ଲିମେଣ୍ଟେସନ୍ କେମିତି କରିବେ ସେ ଜିନିଷଟାକୁ?
ଦେଖନ୍ତୁ, ଏ ଦେଶ କେବଳ ସମସ୍ତ ଲୋକମାନଙ୍କୁ ନେଇକି ଦେଶ ବା ସମାଜ ଏ ବ୍ୟବସ୍ଥା ଚାଲିବ। ଲୋକଙ୍କର ଯେଉଁ ବିଚାର ବ୍ୟବସ୍ଥାକୁ ମଧ୍ୟ ଆମକୁ ବଦଳାଇବାକୁ ପଡ଼ିବ। ହୁଏତ ବର୍ତ୍ତମାନ ଆମେ ଦେଖୁଛେ, ଯେଉଁଟା କହୁଛନ୍ତି ପଇସା ମନିର ପ୍ରଭାବ, ଟିକେ ଟଙ୍କାର ପ୍ରଭାବ ରହିଛି ରାଜନୀତି ବା ଭୋଟ ବ୍ୟବସ୍ଥାରେ ବା କିଛି ଅଛି। କିନ୍ତୁ ଆମକୁ ଦେଶକୁ ଗଢ଼ିବାକୁ ହେଲେ, ଦେଶକୁ ସମୃଦ୍ଧ କରିବାକୁ ହେଲେ, ନୂଆ ସମାଜ ତିଆରି କରୁ ହେଲେ ଯେ ଆମକୁ ଯେଉଁ କଥା କହିଲି ଯେ ସେଭଳି ଗୋଟେ ତ୍ୟାଗପୂତ, ସେଭଳି ସଂକଳ୍ପବଦ୍ଧ ସାଧକଙ୍କର ଆବଶ୍ୟକତା ଅଛି। ଏବଂ ପ୍ରତ୍ୟେକ ଯେଉଁ ଜନସାଧାରଣ ମଧ୍ୟ ଚାହାନ୍ତି ଯେ ତାଙ୍କୁ ଯେଉଁମାନେ ନେତୃତ୍ୱ ଦେବେ, ସେ ସେଇଭଳି ବ୍ୟକ୍ତିତ୍ୱ ହେବା ଦରକାର। ସେଭଳି ବ୍ୟକ୍ତିତ୍ୱ ହେବା ଦରକାର ଯିଏ ତାଙ୍କୁ ଲିଡରସିପ୍ ବା ନେତୃତ୍ୱ ଦେଇପାରିବେ। ସେଭଳି ଯେଉଁ କହୁଛନ୍ତି ଯେ ଭଲ, ଅତି ଯେଉଁ ଅମାୟିକ ହୁଅନ୍ତୁ ବା ଅତ୍ୟନ୍ତ ଶୁଦ୍ଧ ତ ସେମାନେ ବ୍ୟକ୍ତି ହେବା ଦରକାର।
ହୁଏତ ବ୍ୟବସ୍ଥାରେ କିଛି ଇଏ ଦେଖାଇଛି। ମୁଁ ଭାବୁଛି ଏ ବ୍ୟବସ୍ଥା ପରିବର୍ତ୍ତନ ନିଶ୍ଚିତ ହେବ।
ଏବେକାର ଯେଉଁ ସିଚୁଏସନ୍ ଅଛି, ଆଗକୁ ବଢ଼ିବା ପାଇଁ ତିନିଟା ପ୍ରାଇମେରୀ ଜିନିଷ କୋଉଥିରେ ଫୋକସ୍ କରିବା ଦରକାର ଆପଣଙ୍କ ହିସାବ?
ତିନିଟା ଫୋକସ୍ ଯେଉଁଟା ଆପଣ କହୁଛନ୍ତି ଯେ ଦେଶକୁ ଆମେ ଗୋଟେ ନିଯୁକ୍ତି ଏମ୍ପ୍ଲୟମେଣ୍ଟଟା ନିହାତି ଆବଶ୍ୟକତା ଅଛି।
Employment.
ଯେଉଁ ଗରିବ ମାନଙ୍କର ପଭର୍ଟି ଲେଭେଲ, ତାକୁ ଆମେ ଉପରକୁ ଉଠେଇବାର।
ସେଇଟା କେମିତି କରିପାରିବେ?
ସେଇଟା ଆପଣଙ୍କ ତାଙ୍କ ପାଇଁ ଯେଉଁ ପ୍ରୋ ପୁଅର ସ୍କିମ୍ସ ଗୁଡ଼ାକ ଆମେ କରିବାକୁ, ତାକୁ ଆମକୁ ସଶକ୍ତ କରିବାକୁ ପଡ଼ିବ। ତାଙ୍କୁ ଡିପେଣ୍ଡେନ୍ସି କରିବାକୁ ପଡ଼ିବନି। ଆମେ ରିଲିଫ ମୋଡ଼ରେ ବେଶୀ ଦିନ ତାଙ୍କୁ ଆମେ ରଖିଲେ ଦେଶ ସମୃଦ୍ଧ ହୋଇପାରିବନି। ତାଙ୍କୁ ଏମ୍ପାୱାରମେଣ୍ଟକୁ ଆଣିବାକୁ ପଡ଼ିବ। ରିଲିଫ ମୋଡ଼ରୁ ତାଙ୍କୁ ଏମ୍ପାୱାରମେଣ୍ଟକୁ ଆମକୁ ଆଣିବାକୁ ପଡ଼ିବ। ସେଥିପାଇଁ ଯେଉଁ ଏମ୍ପାୱାରମେଣ୍ଟ ସ୍କିମ୍ସ ଗୁଡ଼ାକୁ ଆମକୁ ସେଥିରେ ଆମକୁ ଆଡ଼୍ କରିବାକୁ ପଡ଼ିବ। ପ୍ରୋ ପୁଅର ସ୍କିମ୍ସ କେବଳ ମାନେ ନୁହେଁ ଯେ ରିଲିଫ ମୋଡ଼। ତାଙ୍କୁ କେବଳ ମାନେ କିଛି ବ୍ୟବସ୍ଥା କରିକି ତାଙ୍କୁ ମିନିମମ୍ ଯେଉଁ ତାଙ୍କର ନିଡ୍ ଦେଇକି ତାଙ୍କୁ ଆମେ କରିବୁ।
ଦେଇଦେବାଟା,
ତାଙ୍କର ଇକୋନୋମି ଲେଭଲ୍, ତାଙ୍କର ଇନକମ୍ ଲେଭଲ୍କୁ ଆମକୁ ଏନହାନ୍ସ କରିବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ଏମ୍ପାୱାରମେଣ୍ଟ, ରିଲିଫ ମୋଡ଼ରୁ ଏମ୍ପାୱାରମେଣ୍ଟ ମୋଡ଼କୁ ଆଣିବାକୁ ପଡ଼ିବ।
ସେଇଟା କେମିତି ଭାବିଛନ୍ତି ଆପଣ? ଯଦି ଆଜ୍ ହେଲେ ଗୋଟେ ଏମପି ହେଲେ ନେକ୍ସଟ ଇଲେକ୍ସନରେ, ଆପଣ ଗ୍ରାଉଣ୍ଡ ଲେଭେଲରେ କ'ଣ କରିବେ?
ମୋ ମତରେ ଦେଖନ୍ତୁ, ଯେଉଁ କଥା ମୁଁ ଆପଣଙ୍କୁ ଏଇ କଥା କହୁଥିଲି, ଯେଉଁ କଥା ଗାନ୍ଧିଜୀ କହୁଥିଲେ ଯେ ଦେଶ ବରଂ ଡେରିରେ ସ୍ୱାଧୀନ ହଉ, କିନ୍ତୁ ଲୋକମାନେ ତାଙ୍କର ସ୍ୱାଧୀନତାର ମୂଲ୍ୟ ବୁଝନ୍ତୁ, ସେମାନେ ନିଜେ ଆଗେ ସଶକ୍ତ ହୁଅନ୍ତୁ। ସେଥିପାଇଁ ଗାନ୍ଧିଜୀ ଆପଣ ଦେଖିଥିବେ ଯେ ପ୍ରତ୍ୟେକ ଛୋଟ ଛୋଟ ଉଦ୍ୟୋଗ, ସେମାନେ ଲଘୁ ଉଦ୍ୟୋଗ, କୁଟୀର ଉଦ୍ୟୋଗ, ଗ୍ରାମ ଉଦ୍ୟୋଗ, ଏଇସବୁ ଗୁଡ଼ାକ ସେ ଫୋକସ୍ କରୁଥିଲେ।
କଟେଜ ଇଣ୍ଡଷ୍ଟ୍ରି।
ଲୋକମାନଙ୍କୁ ଇକୋନୋମିକ୍ ଏମ୍ପାୱାରମେଣ୍ଟ କରୁଥିଲେ। କାରଣ ଲୋକଟା ଯଦି ସଶକ୍ତ ନ ହେବ, ସେ ଲଢ଼ିପାରିବନି, ସେ ଦେଶ ପାଇଁ ଲଢ଼ିପାରିବନି। ଠିକ୍ ମଧ୍ୟ ସେଭଳିଆ ଏଭଳିଆ ଲୋକ ଯଦି ସେ ନିଜେ ତାର ନିଜ ଏନାବଲିଂ ସିଚୁଏସନକୁ ସେ ନ ଆସିପାରିବ, ସିଏ ଦେଶ ସମାଜ କଥା ଚିନ୍ତା କରିପାରିବନି। ବୁଝିଲେ କି? ଯେମିତି ଗୋଟେ ଭୋକିଲା ଲୋକକୁ ଯଦି ଆପଣ ଚନ୍ଦ୍ର କହିବେ, ତାକୁ ରୁଟି ଭଳିଆ ଲାଗିବ। ଠିକ୍ ସେଭଳିଆ ଗୋଟେ ମାନେ ଗରିବ ଲୋକ ଯେଉଁମାନେ ଇଏ କରୁ, ତାକୁ ସିଏ କିଛି ଏ ଯେଉଁ ସ୍ୱାଧୀନତାର ମୂଲ୍ୟ ବୁଝିବନି, ସମାଜର ମୂଲ୍ୟ ବୁଝିବନି। ତାକୁ ତାର ହେଉଛି ଯେଉଁ ବ୍ରେଡ୍ ଆଣ୍ଡ ବଟର ଭିତରେ ସେ ସବୁବେଳେ ଯଦି ବାନ୍ଧିକି ରଖିବେ, ସେ ତାର ହେଉଛି ମୂଲ୍ୟ କିଛି ତାକୁ ଆମେ କରିବା। ସେଥିପାଇଁ ତାଙ୍କୁ ଏମ୍ପାୱାରମେଣ୍ଟ କରିବାକୁ ପଡ଼ିବ। ତାକୁ ବିଭିନ୍ନ ଧନ୍ଦା ଧରିକି ତାର ଇକୋନୋମି ଲେଭେଲକୁ, ମାନେ ପର କ୍ୟାପିଟା ଇନକମ୍ ଯେଉଁଟା ଆପଣ କହୁଛନ୍ତି, ତାକୁ ବଢ଼ିବାକୁ ପଡ଼ିବ। ତାହେଲେ ସିଏ ମାନେ କ୍ୟାପେବୁଲ୍ ହେଇପାରିବ। ସେ ଭଲ ସ୍ୱାସ୍ଥ୍ୟ ପାଇବା ପାଇଁ ସେ ନିଜେ ଏଫୋର୍ଡ କରିପାରିବ, ଭଲ ଶିକ୍ଷା ପାଇଁ ଏଫୋର୍ଡ କରିପାରିବ, ତା ପିଲାମାନଙ୍କ ପାଇଁ ଭଲ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଏଫୋର୍ଡ କରିପାରିବ।
ଏମିତି କ'ଣ ନାହିଁ ଯୋଉଟା ଆପଣ ଆସିଲେ ଚେଞ୍ଜ କରିପାରିବେ?
ମୁଁ ଭାବୁଛି ଯେ ବର୍ତ୍ତମାନ ଯେଉଁ ସରକାର ବର୍ତ୍ତମାନ ଏଥିରେ ଫୋକସ୍ କରିବା ଦରକାର, ଏଇ ଯେଉଁ ଛୋଟ ଛୋଟ ଏଇ ଯେଉଁ କୁଟୀର ଲଘୁ ଇଣ୍ଡଷ୍ଟ୍ରି, ଯେମିତି ଚାଇନା ଆଜି କେମିତି ଡେଭଲପ୍ ହେଇଛି ଆପଣ ଦେଖନ୍ତୁ। ପ୍ରତ୍ୟେକ ଜିନିଷକୁ ଆମେ ଦେଖୁଛେ ଏଠି, ଆମେ ଯାହା ଆମେ ଦେଖୁଛେ ଚାଇନା ଜିନିଷ। ଚାଇନା ଯେମିତି ଛୋଟ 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 ଯେଉଁ ଜିନିଷକୁ ଇଏ କରାହେଉଛି, ସେମିତି ଆମ Manufacturing, ସେମିତି ଆମକୁ ବହୁତ ଛୋଟ ଛୋଟ ଜିନିଷ ଆମେ ଡିପେଣ୍ଡେନ୍ସ ନ ହେଇକି ଆମେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର।
Manufacturing unit.
ତେଣୁ ଆମକୁ ଗୋଟେ ଗୋଟେ ସେଇ ଯେଉଁ ସେକ୍ଟରକୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ। ତ ସେଇ ହିସାବ ହେଲେ ଆମେ ଲୋକମାନଙ୍କର ପ୍ରତ୍ୟେକ ମାନେ ଇଏ କରିପାରିବା। ସେମିତି ଏଗ୍ରିକଲଚର ସେକ୍ଟରରେ ବର୍ତ୍ତମାନ ଆମେ ଦେଖୁଛେ ଆଜି କୃଷି କ୍ଷେତ୍ର ବହୁତ ଅବହେଳିତ। ଆଜି ଲୋକ କୃଷି ପ୍ରତି ବି ବିମୁଖ ହେଇକି ଅଛନ୍ତି। ତେଣୁ କୃଷିକୁ ଗୋଟେ ଶିଳ୍ପ ଭିତ୍ତିକ ମାନେ ଇଏ ଉଦ୍ୟୋଗ କରିବାକୁ ପଡ଼ିବ।
ସ୍କିମ୍ ତ ସାର୍ ବହୁତ ଅଛି, କିନ୍ତୁ ସ୍କିମ୍ ଥାଇକି ବି ୟାର ସଲ୍ୟୁସନ୍ କାହିଁକି ଆସିପାରୁନି?
ସେ ଯେଉଁ ସ୍କିମ୍ସକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ମାନସିକତା ଦରକାର, ଯେଉଁ ଜୁନୁନ ଦରକାର, ସେ ହୁଏତ ସେ ଜୁନୁନ ଆଜିର ନେତୃତ୍ୱ ଭିତରେ ଅଭାବ ଅଛି।
କାହା ପାଖରେ ସେଟା ହବ? ସେଣ୍ଟରରୁ ନା ଆଡମିନିଷ୍ଟ୍ରେଟରରୁ, କୋଉ ଲେଭେଲରେ ଆପଣ ଭାବୁଛନ୍ତି?
ପ୍ରତ୍ୟେକ ସ୍ତରରେ। କେବଳ ଖାଲି ଆମେ ଯେଉଁମାନେ ଉପରେ ହେଡ଼୍କୁ ଦୋଷ ଦେଲେ ହେବନି। ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଭିତରେ ସେଇଟାକୁ ଆମକୁ ସେ ପ୍ରତିବଦ୍ଧତାକୁ ଆଣିବାକୁ ପଡ଼ିବ। ସେ ପ୍ରତିବଦ୍ଧତାକୁ ଆଣିଲେ ତାହେଲେ ଆମେ ଗୋଟେ ନୂଆ ସମାଜ ଦେଖିପାରିବା। ନଚେତ ଏଇଟା ଗୋଟେ ହେଉଛି ଖାଲି ଗୋଟେ ଯେଉଁ ଡିପେଣ୍ଡେନ୍ସ, ଯେଉଁଟା ଆମେ କହୁଛେ ନିର୍ଭରଶୀଳ ସମାଜ ହେଇକି ଚାଲିଥିବ, ବୁଝିଲ? ଏଇ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ନିର୍ଭରଶୀଳ ସମାଜ, ସେତେ ଦିନ ପର୍ଯ୍ୟନ୍ତ ଆମେ ସମୃଦ୍ଧ ସମାଜ ଆମେ ଦେଖିପାରିବାନି କି ବି ଆମେ ଦେଶକୁ ଗୋଟେ ସେଇ ଲେଭେଲକୁ ଆମେ ନେଇପାରିବାନି।
ଏକ୍ଜାକ୍ଟଲି। ଏଇଠି ଏଇ ଯେଉଁ ଜିନିଷଟା କହିଲେ, ଏଇଟା ହୁଏତ 3-4 ବର୍ଷ ତଳୁ ଆମ ୟୁଥର ନାରେଟିଭ୍ ଏମିତି ଥିଲା, 2 ଟଙ୍କିଆ ଚାଉଳ, ଇଏ ଚାଉଳ, କେବଳ ଡିପେଣ୍ଡେନ୍ସି ହେଉଥିଲା। କିନ୍ତୁ ଏବେ ଆମେ କିଛିଟା ଦେଖୁଛୁ, ଆମ ଷ୍ଟେଟ୍ ସରକାର ସେ ଷ୍ଟାର୍ଟଅପ୍ କଲଚର ହଉ, ଇଏ କଲଚର ହଉ, ଏକ୍ସପାଣ୍ଡ କରୁଛନ୍ତି। ଆପଣଙ୍କୁ ଲାଗୁଛି ସେ ଜିନିଷଟା ଡେରି ହେଇଗଲା, ଆହୁରି ଜଲ୍ଦି ଆସିବାର ଥିଲା?
ନା ଏବେ ବି ଯାହା ଆସିଛି ସେଇଟା ଇନଫ୍ ନୁହେଁ?
ନାଇଁ, ସରକାର କିଛି ପ୍ରୟାସ କରିଛନ୍ତି, ଷ୍ଟାର୍ଟଅପ୍ କିଛି କରିଛନ୍ତି, ବଟ୍ ୟୁଥ୍ ମାନଙ୍କୁ ଆହୁରି ଇନଭଲଭମେଣ୍ଟ କରିବାକୁ ହେଲେ ତାଙ୍କୁ ଆହୁରି ମୋର୍ ଅପରଚ୍ୟୁନିଟି ଦେବାକୁ ପଡ଼ିବ। ଯେମିତି ଆମ ଶିକ୍ଷା ବ୍ୟବସ୍ଥାରେ ଗୋଟେ ଛୋଟବେଳୁ ଯେମିତି ଗାନ୍ଧିଜୀ ଗୋଟେ ନଈ ତାଲିମ କେନ୍ଦ୍ର, ନଈ ତାଲିମ କଥା କହୁଥିଲେ, ପିଲାବେଳୁ ଗୋଟେ ଛୋଟବେଳୁ ଗୋଟେ ପିଲାକୁ ସ୍ୱାବଲମ୍ବ ହେବା ପାଇଁ, ସ୍ୱାବଲମ୍ବ ହେବା ପାଇଁ ପିଲାମାନଙ୍କୁ ସେଇ ଟାଇପ୍ର ଏଜୁକେସନ୍ ଆମକୁ ଦେବାକୁ ପଡ଼ିବ।
ସେଲ୍ଫ ଡିପେଣ୍ଡେନ୍ସ।
କେବଳ ହେଉଛି ଥିଓରିଟିକାଲ ଏଜୁକେସନ୍, କିଛି ପ୍ରାକ୍ଟିକାଲ ଯେଉଁଟା ଏଜୁକେସନ୍ ଆମକୁ, ଭୋକେସନାଲ ହଉ, ପ୍ରାକ୍ଟିକାଲ ଏଜୁକେସନ୍ ଦେବାକୁ ପଡ଼ିବ ପିଲାମାନଙ୍କୁ, ତଳ ସ୍ତରରୁ ପିଲାମାନଙ୍କୁ ଦେବାକୁ ପଡ଼ିବ। ଏବଂ ସେଇ ପିଲାମାନଙ୍କୁ ଆମକୁ ଆହୁରି ଆତ୍ମନିର୍ଭରଶୀଳ କରିବାକୁ ହେଲେ ବା ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ହେଲେ ତାଙ୍କ ପ୍ରକାର ସେମିତି ଅପରଚ୍ୟୁନିଟି ଦେବାକୁ ପଡ଼ିବ। ବିଭିନ୍ନ ପ୍ରକାର ତାଙ୍କୁ ସେମାନେ ସେ ଗୋଟେ ଯୁବକ ଯେତେବେଳେ ସେ ତାର ଏଜୁକେସନ୍ କମ୍ପ୍ଲିଟ୍ କଲାବେଳକୁ ତା ପାଖରେ ଗୁଡ଼ାଏ ଅପରଚ୍ୟୁନିଟି ଥିବ, ରୋଜଗାର ବହୁତ ମାଧ୍ୟମ ରହିଥିବା ଦରକାର। ସେ ମାଧ୍ୟମ ଗୁଡ଼ାକୁ ଆମକୁ ସୃଷ୍ଟି କରିବାକୁ ପଡ଼ିବ।
ବଟ୍ ଆଜି ଯାକେ ହେଇପାରୁନି କାହିଁକି? ଆଉ ଆପଣଙ୍କୁ ଲାଗୁଛି ଯଦି ଏଇଟା ହେଇଗଲା ତ ତାହେଲେ ଭୋଟ ବ୍ୟାଙ୍କ ପଲିଟିକ୍ସ କାମ କରିବନି ବୋଲି ଜାଣି ଶୁଣିକି ଏଇଟାକୁ ରଖାହେଇଛି?
ଦେଖନ୍ତୁ, ଇଏ ତ ମାନେ ବଡ଼ ପ୍ରଶ୍ନ ବର୍ତ୍ତମାନ ଯେ ସମୟ ଥିଲା ବି ଏଇଭଳି କଥା ଥିଲା କି ଆମେ ଶିକ୍ଷିତ ଯଦି ଲୋକମାନଙ୍କୁ କରିଦେବା, ହୁଏତ ସେ ବହୁତ କଥା ପ୍ରଶ୍ନ ପଚାରିବେ, ବ୍ୟବସ୍ଥାକୁ ପ୍ରଶ୍ନ ପଚାରିବେ, ନେତୃବୃନ୍ଦକୁ ପ୍ରଶ୍ନ ପଚାରିବେ।
କ୍ୱେଶ୍ଚିନ୍ କରିବେ,
ତେଣୁ ସେଭଳି କଥା ହେଉଛି ଯେ ଲୋକମାନଙ୍କୁ ଯଦି ଏଇଭଳିଆ ଡିପେଣ୍ଡେବୁଲ୍ ରହିବେ, ତାହେଲେ ହୁଏତ ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ତାଙ୍କର ଥଟ୍ ଆସିବନି, ମାଇଣ୍ଡ ଆସିବନି ଏବଂ ସିଏ ସେ ବ୍ୟବସ୍ଥାରୁ ବାହାରିକି ସେ ହେଉଛି କିଛି ନୂଆ କଥା ଚିନ୍ତା କରିବେ କିମ୍ବା ନୂଆ ବ୍ୟବସ୍ଥାର ପରିବର୍ତ୍ତନ କରିବେ, ସେ କଥା କରିବାକୁ ସେମାନେ ସୁଯୋଗ ପାଇପାରିବେ।
ଭାବିପାରିବେ,
ତେଣୁ ଏଇଭଳିଆ ହୁଏତ ମାନେ ଥାଇପାରେ, କିନ୍ତୁ ମୁଁ ଭାବୁଛି ସେଇଟାକୁ ଠିକ୍ ନୁହେଁ। ଆମକୁ ପ୍ରତ୍ୟେକ ଯେମିତି ପ୍ରତ୍ୟେକ ବ୍ୟକ୍ତିକୁ ନେଇକି ସରକାର ଚିନ୍ତା କରିବା କଥା କି ସେ ବ୍ୟକ୍ତିର କେମିତି ମାନେ ପୁରା ଡେଭଲପମେଣ୍ଟ ହେବ, ସେଇଟାକୁ ନେଇକି ଚିନ୍ତା କରିବା ଦରକାର।
ଆଉ ଗୋଟେ ସାର୍, ଗାନ୍ଧିଜୀଙ୍କର ଆଉ ଗୋଟେ ପର୍ସପେକ୍ଟିଭ ଥିଲା, ସେ ଦଲିତ ମାନଙ୍କ ନିମନ୍ତେ ବହୁତ କିଛି କରିଥିଲେ। ତ ଆପଣ ଯେହେତୁ ବି ହ୍ୟୁମାନ୍ ରାଇଟ୍ସ ଇଏରେ କନେକ୍ଟେଡ୍ ଅଛନ୍ତି, ଆପଣ କ'ଣ ନିଜେ ଗ୍ରାଉଣ୍ଡ ଲେଭେଲରେ ଦେଖିଛନ୍ତି କେମିତି ଯେଉଁ ହିସାବରେ ଆମ ଲ, ଆଇନ କାନୁନ ଡିଜାଇନ୍ ହେଇଛି ସେଇଟା ସେମାନେ ପାଉନାହାନ୍ତି, ଆଉ ଯେଉଁମାନେ ଆଇନର ରକ୍ଷକ ସେମାନେ ହିଁ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି? କିଛି ପର୍ସନାଲ ଏକ୍ସପିରିଏନ୍ସ ଆପଣଙ୍କର ସେୟାର କରିବେ?
ଦେଖନ୍ତୁ, ମୁଁ ଯେତେବେଳେ ଏଇ ମାନବାଧିକାର ଉପରେ କାମ କରୁଛି ଆଜ୍ ଏ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର, ମୁଁ ଦେଖୁଛି ବହୁତ କ୍ଷେତ୍ରରେ ମଧ୍ୟ ଆଇନ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନି। ଯେଉଁଟା ଆଇନ କାର୍ଯ୍ୟକାରୀ ହେଉନି। ଆମ ଦେଶର ସମ୍ବିଧାନ ଭଲ, ଆଇନ ବ୍ୟବସ୍ଥା ଭଲ, କିନ୍ତୁ ଆଇନର ସୁଫଳ ଯେଉଁ ସାଧାରଣ ଲୋକଟେ ପାଇବା କଥା, ଯେଉଁ ଦଳିତ, ବଞ୍ଚିତ, ଅବହେଳିତ ଲୋକଟେ ପାଇବା କଥା, ସେ ଠିକ୍ ଭାବରେ ପାଇପାରୁନି। ଆଜି ବି ଦିନରେ ଯଦି ଗୋଟେ ଲୋକଟେ, ଗରିବ ଲୋକଟେ, ସେ ଯାଇକି ଥାନାକୁ ଏଫଆଇଆର୍ଟେ ନେଇକି ଯିବ, ଠିକ୍ ଭାବରେ ତାକୁ ଏଫଆଇଆର୍ଟାକୁ ଠିକ୍ ଭାବରେ ଏଣ୍ଟରଟେନ୍ କରାଯାଏନି।
ଆଡ୍ରେସ୍
ହୁଏତ ସେଠି ଗୋଟେ ବଡ଼ ବଡ଼ିଆ ଲୋକ କଥା ଅଲଗା, ଗୋଟେ ଗରିବ ଲୋକଙ୍କର କଥା ଅଲଗା। ତେଣୁ ଏଇ ଯେଉଁ ବ୍ୟବସ୍ଥା ଯେଉଁଟା ଆମେ ଚାହୁଁଥିଲେ ଯେ କାହା ପାଇଁ ଏ ବ୍ୟବସ୍ଥା ହେବା ଦରକାର?
ଜନସାଧାରଣ।
ଯେଉଁ ଗରିବ ଲୋକଟେ, ଯେଉଁ ଅବହେଳିତ ଲୋକଟେ, ଯେଉଁ ବଞ୍ଚିତ ଲୋକଟେ, ଯାହାର ଭଏସଲେସ୍ ଲୋକ, ଯିଏ ଠିକ୍ ଭାବରେ କହିପାରୁନି, ତା ପାଇଁ ଏଇ ବ୍ୟବସ୍ଥା ଠିଆ ହେବା କଥା। କିନ୍ତୁ ଏ ବ୍ୟବସ୍ଥା ଯଦି କେବଳ ଭିଆଇପି ମାନଙ୍କ ପାଇଁ ଚିନ୍ତା କରିବ, କେବଳ ବଡ଼ ବଡ଼ିଆ ମାନଙ୍କ ପାଇଁ ଚିନ୍ତା କରିବ, ଏ ସାଧାରଣ ଲୋକ ପାଇଁ କିଏ କଥା କହିବ? ଏବଂ ସେଇ ସାଧାରଣ ଲୋକ କଥା କହିବା ଭିତରେ ଆମେ ଆମମାନଙ୍କର କ'ଣ ଆବଶ୍ୟକତା ଅଛି? ଯଦି ବ୍ୟବସ୍ଥା ଠିକ୍ ଚାଲୁଥାନ୍ତା, ଲୋକମାନେ ଠିକ୍ ଭାବରେ ତାଙ୍କର ନ୍ୟାୟ ପାଇପାରୁଥାନ୍ତେ, ତାହେଲେ ଜଣେ ସାମାଜିକ କର୍ମୀ ହଉ, ମାନବାଧିକାର କର୍ମୀ ହଉ, ବା ତାଙ୍କର କିଛି ଆବଶ୍ୟକତା ନଥିଲା। ସେଇଠି କିଛି ବିଚ୍ୟୁତ ହେଉଛି ବୋଲିକି, ଯଦି ଗୋଟେ ଲୋକ ତାଟା ଡ୍ୟୁ ଜଷ୍ଟିସ୍ ପାଇପାରୁନି ବୋଲିକି ସେ କହିପାରୁନି, ସେ ଆମ ପାଖକୁ ଆସୁଛି ଏବଂ ଆମେ ଦେଖୁଛେ ଯେ ଲୋକଟି ନିର୍ଯାତନା ହେଉଛି, ସେ ପୋଲିସ ବାବୁଙ୍କ ଦ୍ୱାରା ନିର୍ଯାତନା ହେଉଛି, ସରକାରୀ ବାବୁଙ୍କ ଦ୍ୱାରା ଯେଉଁ ତାର ଯେଉଁ ବେସିକ୍ ଯେଉଁ ରାଇଟ୍ସ, ମୌଳିକ ଯେଉଁ ଅଧିକାର ଯେଉଁ ପାଇବା କଥା ସେ ପାଇପାରୁନି, ତାର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି ତା ମଧ୍ୟ ସେଥିରୁ ସେ ବ୍ୟତିକ୍ରମ ହେଉଛି।
ଅଧିକାର, ହଁ।
ଏଇଭଳି ବ୍ୟବସ୍ଥା ହେଉଛି ବୋଲିକି ଯେଉଁମାନେ ଆମେ ଯେଉଁମାନେ ତାଙ୍କର ସ୍ୱର ହେଇକି ଆମେ ଆଗକୁ ଆସୁଛୁ, ଆମେ ସେ କଥାକୁ ନେଉଛୁ। ଆମେ ନେଉଛୁ ଯେଉଁ ଇମ୍ପ୍ୟୁନିଟି ଅଛି, ଯେଉଁ ସମାଜ ଭିତରେ ଯେଉଁ ଇମ୍ପ୍ୟୁନିଟି ଅଛି, ସେ ଇମ୍ପ୍ୟୁନିଟି ଗୁଡ଼ା କେମିତି ମିନିମାଇଜ୍ ହେବ, କେମିତି କମ୍ ହେବ, ତାହେଲେ ଲୋକଟି ତାର ନ୍ୟାଯ୍ୟ ଅଧିକାର ପାଇପାରିବ।
ପାଇପାରିବ।
ତେଣୁ ଆମେ କିଛି ନୂଆ କଥା କରୁନୁ। ଯାହା ସରକାରୀ ବ୍ୟବସ୍ଥା ଅଛି, ବହୁତ ସମୟରେ ମୁଁ କହେ ଯେ ସରକାରମାନଙ୍କର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ସ୍କିମ୍ସ ହଉ ବା ଯେଉଁ ଆଇନର ଯେଉଁ ପ୍ରାବଧାନ ଅଛି, ତାକୁ କେମିତି ତଳ ସ୍ତରରେ ପହଞ୍ଚିବ। ଆଜି ଯେଉଁ ଆମର ଓଡ଼ିଶା ସରକାର ଯେଉଁ 5T କଥା କହୁଛନ୍ତି, 5Tର କଥା କ'ଣ? ସିଏ ହେଉଛି ଶାସନ ସଂସ୍କାର କେମିତି ଲୋକମାନଙ୍କ ସୁଫଳ ଲୋକମାନେ କେମିତି ସାଧାରଣ ଲୋକ ପାଇବେ, ସାଧାରଣ ଲୋକ କେମିତି ପାଇବେ। ଆଉ ସେଇ କଥା ତ ଆମେ ହିଁ କହୁଛୁ। ଜଣେ ଆମେ ହିଁ କହୁଛୁ ଯେ ଶାସନର ଯେଉଁ ସୁଫଳ, 75 ବର୍ଷ ଦେଶ ଆଜି ସ୍ୱାଧୀନ ହେଲାଣି, ଏପର୍ଯ୍ୟନ୍ତ ବି ଶାସନ ସୁଫଳ ତଳ ସ୍ତରରେ ପହଞ୍ଚି ପାରୁନି। ଏପର୍ଯ୍ୟନ୍ତ ବି ଦେଖିବେ ଆଦିବାସୀ ଏରିଆରେ ଖଟିଆରେ ବୁହା ହେଇକି ଲୋକ ଆସୁଛନ୍ତି, ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଡାକ୍ତରଖାନାରେ ଡାକ୍ତରମାନେ ରହୁନାହାନ୍ତି। ଏଠି ଦୁଇ ପ୍ରକାର ଶିକ୍ଷା ବ୍ୟବସ୍ଥା। ଯେଉଁମାନେ ବଡ଼ ବଡ଼ିଆ ସେମାନେ ଏଫୋର୍ଡ କରିପାରିଲେ, ପ୍ରାଇଭେଟ୍ ସ୍କୁଲରେ ପଢ଼ିପାରିଲେ। ଯେଉଁମାନେ ଗରିବ ଯେଉଁମାନେ, ସେମାନେ ସରକାରୀ ସ୍କୁଲ ପଢ଼ିଲେ। ଆଉ ସମସ୍ତଙ୍କର କନସେପ୍ଟ ଯେ ସରକାରୀ ସ୍କୁଲ ଶିକ୍ଷା ବ୍ୟବସ୍ଥା ଠିକ୍ ଭାବରେ ଚାଲିନି। ତେଣୁ ଏଇ ଯେଉଁ ଦୁଇ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଦୁଇ ପ୍ରକାର ଶିକ୍ଷା ବ୍ୟବସ୍ଥା, ଏଇ ଦୁଇ କାହିଁକି? ଯଦି ଆମେ ସବୁବେଳେ ୱାନ୍ ନେସନ୍ ୱାନ୍ କଥା ଆମେ ଆମର ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ୱାନ୍ ନେସନ୍ ୱାନ୍ ରେସନ୍, ସବୁ ୱାନ୍ ଇଲେକ୍ସନ୍ ୱାନ୍ ସବୁ କଥା ଆମେ ୱାନ୍ ୱାନ୍ ହେଉଛନ୍ତି।
ଉଠଉଛୁ।
ତେଣୁ ଏ ଦୁଇ କାହିଁକି? ଦୁଇ ପ୍ରକାର ଶିକ୍ଷା କାହିଁକି? ଦୁଇ ପ୍ରକାର ସ୍ୱାସ୍ଥ୍ୟ କାହିଁକି? ଦୁଇ ପ୍ରକାର ଯୋଜନା କାହିଁକି? ବୁଝିପାରିଲେ କି? ତ ଏଇ ବ୍ୟବସ୍ଥାକୁ ଆମ କରିକି ମାନେ ଆମକୁ ମଧ୍ୟ ସେଇ ଏକ ବ୍ୟବସ୍ଥାକୁ ଆଣିବାକୁ ପଡ଼ିବ।
ଏସବୁ ଆଣିବା ପାଇଁ ଆପଣଙ୍କୁ କ'ଣ ଦରକାର? କେବଳ ଗୋଟେ କ'ଣ ନେତା ହେଇଗଲେ ହେଇଯିବ ନା ତା ପଛରେ ଏଜୁକେସନ୍ ବି କିଛି ମାନେ ରଖୁଛି, ମାନେ ତାର ସେ ନେତାର ସମଜ? କାହିଁକି ନା ସେଣ୍ଟରରେ ଆମେ ଯେମିତି ଦେଖିଲୁ ଜୟଶଙ୍କର, ଏବେ ଯେହେତୁ ସେ ଫରେନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କର ଏକ୍ସପର୍ଟିଜ୍ ସେଥିରେ ଅଛି, 40 ବର୍ଷ ଧରି କାମ କରୁଛନ୍ତି ଆଉ ସେ ଫେନୋମିନାଲ କାମ ସେଠି କରୁଛନ୍ତି। ତ ସିମିଲାରଲି ଆମେ ଷ୍ଟେଟ୍ କଥା ଯେତେବେଳେ ଦେଖୁଛୁ, ଏବେ ବହୁତ ଲୋକଙ୍କୁ ଏଇଟା କ'ଣ ତାଙ୍କ ପଲିଟିକାଲ ମତ ହେଇପାରେ, କିନ୍ତୁ ଆଜ୍ ୟୁଥ୍ ଆମକୁ ଭଲ ଲାଗୁଛି ଯେ ପାଣ୍ଡିଆନ୍ସଙ୍କ ଇନଭଲଭମେଣ୍ଟ ଆମେ ସପୋର୍ଟ କରୁଛୁ ଆଜ୍ ୟୁଥ୍। ଏଇଟା ମୋ ମତ ହେଇପାରେ, ଆପଣଙ୍କ ମତ ଇଏ। ଆଜ୍ ଏ ଭୋଟର ମୁଁ ଏଇଟା କହୁଛି because he is carrying that educational ଇଏ। ଆଗରୁ ମତ ଅଲଗା ଥିଲା, ବହୁତ ମନ୍ଥର ଗତିରେ ଯାଉଥିଲା, କାହିଁକିନା ଯେହେତୁ ଆମର ଷ୍ଟେଟ୍ର ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ରହି ଆସିଛି 15 ବର୍ଷ ଧର, ତ ତା କଣ୍ଟେକ୍ସଟରେ ଡେଭଲପମେଣ୍ଟ ଆହୁରି ସ୍ପିଡ଼ରେ ହେବାର ଥିଲା। କିନ୍ତୁ ଏବେ ଆମକୁ ଟିକେ ଜଣାପଡ଼ୁଛି ଯେ ହଁ, କିଏ ଗୋଟେ ଆସିଲା, ତାଙ୍କର ଇନପୁଟ୍ ଦେଉଛି। ତ ଆପଣଙ୍କ ଯଦି ଟେକ୍ କ'ଣ, ଯେମିତି ସବୁ ଚାକିରି ହଉ, କିଛି ବି ଗୋଟେ ହଉ, କ୍ୱାଲିଫିକେସନ୍ସ ଗୋଟେ ମ୍ୟାଟର କରେ। ତ କ'ଣ ଯେଉଁମାନେ ପଲିଟିକାଲ କ୍ୟାରିୟରରେ ଅଛନ୍ତି, କ୍ରିମିନାଲ ତ ଛାଡ଼ ଦୂର କଥା, ତାଙ୍କୁ ଗୋଟେ ବେସିକ୍ ଆପ୍ଟିଟ୍ୟୁଡ଼ ରହିବା ଦରକାର, ସମାଜକୁ କେତେ ବୁଝିଛନ୍ତି, କାହା ପାଇଁ ସେମାନେ କାମ କରୁଛନ୍ତି, ସେ ବିଷୟରେ କିଛି ଗୋଟେ ଏମିତି ରହିବା ଦରକାର କି କ୍ୱାଲିଫିକେସନ୍ସ?
ଦେଖନ୍ତୁ, ଆପଣ ପ୍ରଥମ କହିଲେ କି ଏବେ ଜୟଶଙ୍କରଙ୍କ ଉଦାହରଣ ଦେଲେ, ଏବେ ଭି.କେ. ପାଣ୍ଡିଆନଜୀଙ୍କ ଉଦାହରଣ ଦେଲେ ଯେ ତାଙ୍କର ଏକ୍ସପର୍ଟିଜ୍ ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଶାସନ ବ୍ୟବସ୍ଥା ଭିତରେ। ଏଇଟା ଭଲ ଯେ ଜଣେ ଯଦି ଏକ୍ସପିରିଏନ୍ସଡ ଲୋକ ଏବଂ ସିଏ ଗୋଟେ ସୁଯୋଗ ପାଇଲେ କିଛି କାମ କରିବାରେ ଏବଂ ତାଙ୍କର ମଧ୍ୟ କମିଟମେଣ୍ଟ ରହିଥିବା ଦରକାର। ବହୁତ ଏକ୍ସପର୍ଟିଜ୍ ଅଛନ୍ତି ଏବଂ ସୁଯୋଗ ମଧ୍ୟ ପାଉଛନ୍ତି, କିନ୍ତୁ କରିପାରୁନାହାନ୍ତି। କିନ୍ତୁ ସେଇଠି ଯଦି ଯେଉଁମାନଙ୍କ ସେଇମାନେ ହିଁ କରିପାରିବେ ଯେଉଁମାନଙ୍କର କମିଟମେଣ୍ଟ ଲେଭେଲ୍ ସେତିକି ହାଇ ଥିବ ଏବଂ ସେଥିରେ ଖୁବ୍ କମ୍ ଲୋକ ବ୍ୟତିକ୍ରମ ହୁଅନ୍ତି। ତେଣୁ ସେ ଯଦି ହେବା ଦରକାର। କିନ୍ତୁ ଓଡ଼ିଶା କଣ୍ଟେକ୍ସଟରେ ଓଡ଼ିଶାରେ ବହୁତ ଏଭଳି ଆଦିବାସୀ ଅଞ୍ଚଳ ଅଛି, ବହୁତ ପିଛଡ଼ା ଅଞ୍ଚଳ ଅଛି, ଯେଉଁଥିରେ ପ୍ରତ୍ୟେକ ଲୋକ ଏବେ ବି ବହୁତ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, କାମ ଯେଉଁ ପାଉନାହାନ୍ତି, ସୁଯୋଗ ପାଉନାହାନ୍ତି, ସେ ସୁଯୋଗ ପାଉନାହାନ୍ତି। ବହୁତ ଆମେ ଦେଖୁଛେ ଯେ ଛୋଟ ଛୋଟ ପିଲାମାନଙ୍କ ଉପରେ ନିର୍ଯାତନା ବଢ଼ୁଛି, ମହିଳାଙ୍କ ଉପରେ ନିର୍ଯାତନା ମଧ୍ୟ ବଢ଼ୁଛି, ଏଇଭଳି ମଧ୍ୟ ହେଉଛି। ତେଣୁ ତାକୁ କମେଇବାକୁ ହେଲେ ଆମକୁ ସେଇ ଆପ୍ରୋଚରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ମଧ୍ୟ ଅନ୍ୟାନ୍ୟ ଆମର ଯେଉଁ ହସ୍ପିଟାଲ୍ସ ଗୁଡ଼ାକ ଅଛି, ହସ୍ପିଟାଲ୍ସ ଗୁଡ଼ାକ ଯେଉଁ ବିଶେଷ କରି ସରକାରୀ ଯେଉଁ ହସ୍ପିଟାଲ ଅଛି, ସେଥିରେ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ପଡ଼ିବ। ଏବେ ବି ଆପଣ ଜାଣୁଛନ୍ତି ଯେ ଯଦି କଟକ ବଡ଼ ମେଡ଼ିକାଲରେ ଆପଣ ଗୋଟେ ଏକ୍ସରେ କରିବାକୁ ଯାଉଛନ୍ତି, MRI କରିବାକୁ ଯାଉଛନ୍ତି, ଆପଣଙ୍କୁ ଦିନେ 2 ଦିନ ୱେଟ୍ କରିବାକୁ ପଡ଼ୁଛି। ତେଣୁ ଯେଉଁ ସ୍ପିଡ଼ ଅପ୍ କରିବାକୁ ପଡ଼ିବ, ଗୋଟେ ପେସେଣ୍ଟ ଆସିଲା ବେଳକୁ ବଡ଼ ମେଡ଼ିକାଲ କରୁ ପ୍ରାଇମେରୀ ଲେଭେଲରେ ତାର ସେଇ ଯେଉଁ ଜିନିଷ ଗୁଡ଼ାକ, ଯେଉଁ ଫାଷ୍ଟ ଏଡ଼୍ ଯେଉଁ ଜିନିଷ ଗୁଡ଼ାକ ଠିକ୍ ହେଇଯିବା ଦରକାର। ତାର ଜୀବନଟାକୁ କେମିତି ଆମେ ସେଭ୍ କରିକି ଆମେ ଆଣିପାରିବା ଦରକାର। ସେଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜ୍ ଗୁଡ଼ାକ ତଳ ସ୍ତରରେ ହେବା ଦରକାର। ହସ୍ପିଟାଲ ଗୁଡ଼ାକ, ଏଜୁକେସନ୍ ଯେଉଁ ସ୍କୁଲ ଗୁଡ଼ାକ ମଡ଼ର୍ଣ୍ଣାଇଜ୍ ହେଉଛି, ଡେଭଲପ୍ ହେଉଛି, ଠିକ୍ ବଢ଼ିଆ ଅଛି, କିନ୍ତୁ କ୍ୱାଲିଟି ଏଜୁକେସନ୍ ଏନ୍ସିଓର ହେବା ଦରକାର।
ଯେଉଁ ପିଲାମାନେ ଯେଉଁ ପଢ଼ିବେ, କ୍ୱାଲିଟି ଏଜୁକେସନ୍ ଯେଉଁଗୁଡ଼ାକ ଗୋଟେ ଏନାବଲିଂ ଯେଉଁ ଏଜୁକେସନ୍, ଗୋଟେ ଏନଭାୟରମେଣ୍ଟ ହେବା ଦରକାର, ପିଲାଟି ପଢ଼ିବା ଦରକାର। ନହେଲେ ପିଲାଟି କେବଳ ଖାଲି ମିଡ୍ ଡେ ମିଲ୍ ଖାଇବାକୁ ଆସୁନି। ପିଲାକୁ ଗୋଟେ କ୍ୱାଲିଟି ଏଜୁକେସନ୍ ମିଳିବା ଦରକାର। ତାର କ'ଣ ବଟଲ୍ ନେକ୍ସ ଅଛି, ଆନୁପାତିକ ଶିକ୍ଷକ ଯେଉଁ ଆବଶ୍ୟକତା ଅଛି ତାକୁ ହେବା ଦରକାର। ସେଇ ନୂଆ ଟେକ୍ନୋଲୋଜିରେ ଯେମିତି କରିବା ଦରକାର ଏବଂ ପିଲାମାନଙ୍କୁ ନୂଆ ନୂଆ ଯେଉଁ ମେଥଡ଼୍ସରେ ପଢ଼େଇବା ଦରକାର। ଏବଂ ବିଭିନ୍ନ ଆଙ୍ଗେଲରୁ ଆମେ ପ୍ରତ୍ୟେକ ସେକ୍ଟରକୁ ନେଇକି ଆମେ ଯଦି ଚିନ୍ତା କରିବା, ତା ଭିତରେ ଯେଉଁ ଯେଉଁ କମି ଗୁଡ଼ାକ ଅଛି, ବଟଲ୍ ନେକ୍ସ ଗୁଡ଼ାକ ଅଛି, ତାକୁ ଆମକୁ ସୁଧାରିବା ଦରକାର ଏବଂ ଗୋଟେ ହୋଲସମ୍ ୱେରେ ଗୋଟେ ସାମଗ୍ରିକ ବିକାଶ ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। କେବଳ ଆମେ ଯେମିତି ଗୋଟେ ଘରେ ଭିତରେ ଗୋଟେ ଘରଟା ଖରାପ ଥିବ, ବାହାରେ ଖାଲି ରଙ୍ଗ ମାରିକି ଚିକଣ କରିଦେଲେ ଘରଟା ହେବନି। ଭିତର ବାହାର ଉଭୟଙ୍କର ଗୋଟେ ଗୁଡ୍ ଏନଭାୟରମେଣ୍ଟ ଆମକୁ ସୃଷ୍ଟି କରିବାକୁ ପଡ଼ିବ।
ରିଜର୍ଭେସନ୍ ପଏଣ୍ଟରେ ଆପଣଙ୍କ ଟେକ୍ କ'ଣ? ଯେଉଁ କହିଲେ ଓଡ଼ିଶା ଟ୍ରାଇବାଲ୍ ପପୁଲେସନରେ ଭର୍ତ୍ତି, ମାନେ ମେଜରିଟି ଆସୁଛି, ତ ସେଥିରେ ରିଜର୍ଭେସନ୍ ଯେଉଁ ସିନ୍ ଚାଲିଛି, ସେଥିରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ରିଜର୍ଭେସନ୍ ତ ଆମର ଅଛି, ରିଜର୍ଭେସନ୍ ତ ଅଛି ଆମର। ପ୍ରତ୍ୟେକ ସ୍ତରରେ ଆମେ ଦେଖୁଛେ ରିଜର୍ଭେସନ୍ ଅଛି। ଆମେ ଆମର ବିଧାନସଭାରେ ହଉ, ପାର୍ଲାମେଣ୍ଟରେ ହଉ ବା ବିଭିନ୍ନ ଏଜୁକେସନ୍ ସିଷ୍ଟମ୍ ଭିତରେ ରିଜର୍ଭେସନ୍ ଅଛି। ଏବଂ ଯେହେତୁ ଏଇଟା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ରିଜର୍ଭେସନ୍ ଯେତେବେଳେ ସମ୍ବିଧାନ ତିଆରି ହେଲା, ପ୍ରତି 10 ବର୍ଷ ଥରେ ରିଜର୍ଭେସନ୍ ସିଷ୍ଟମକୁ ଅପଗ୍ରେଡ୍ କରାହେଉଛି।
ନାଇଁ, ସେଇଟାକୁ ବଢ଼େଇବା ଦରକାର ନା କମେଇବା ଦରକାର, ସେଥିରେ କ'ଣ? କାହିଁକିନା ଆମେ ଜାଣିଛୁ ତାମିଲନାଡ଼ୁରେ କନଷ୍ଟିଟ୍ୟୁସନ୍, ମାନେ ଆମ ସୁପ୍ରିମକୋର୍ଟ 50% ଯାକେ ବାର ସେଟ୍ କରିଥିଲେ, କିନ୍ତୁ ଆମେ ତାମିଲନାଡ଼ୁ କଣ୍ଟେକ୍ସରେ ଯୋଗୁଁ 79% ସେମାନେ ତାଙ୍କ ରିଜର୍ଭେସନ୍ ଦେଉଛନ୍ତି। ଓଡ଼ିଶାରେ ସେଥିରେ କ'ଣ ବଢ଼େଇବା ଦରକାର, କମେଇବା?
ନାଇଁ, ମୋ କହିବା କଥା, ବର୍ତ୍ତମାନ ହାଇ ଟାଇମ୍ ଆସିଛି, ଆମେ ଏ ରିଜର୍ଭେସନ୍ କୁ ନେଇକି ବର୍ତ୍ତମାନ ଗୋଟେ ଆନାଲିସିସ୍ କରିବା ଦରକାର। ପ୍ରତ୍ୟେକ ସରକାର ମଧ୍ୟ ଏଥିରେ ଗୋଟେ ଆନାଲିସିସ୍ କରିବା ଦରକାର ଯେ ବର୍ତ୍ତମାନ 75 ଇୟର୍ସ ହେଇଗଲା ଦେଶ ସ୍ୱାଧୀନ ହେଲା, ଇଏ ଭିତରେ ଆମେ ଯେଉଁ ରିଜର୍ଭେସନ୍ ଯେଉଁଟା ଆମେ ଦେଲେ, ତା ଦ୍ୱାରା କେତେ ଲୋକ ବାସ୍ତବିକ ଉପକୃତ ହେଇଛନ୍ତି। କିଛି ଖାଲି ଆମେ ରିଜର୍ଭେସନଟାକୁ ଭୋଟ ପାଇଁ ଖାଲି ବଢ଼େଇଲେ ହେବନି, ତାର ଆକ୍ଚୁଆଲି ଇମ୍ପାକ୍ଟ କ'ଣ ହେଇଛି ତାକୁ ମଧ୍ୟ ଆମକୁ ଷ୍ଟଡି କରିବାକୁ ପଡ଼ିବ। ରିଜର୍ଭେସନ୍ ବିରୁଦ୍ଧରେ ମୁଁ ନାହିଁ, କିନ୍ତୁ ରିଜର୍ଭେସନକୁ ଟିକେ ଆନାଲିସିସ୍ ହେଇକି ଆଉ କେଉଁ କ୍ୟାଟେଗୋରୀକୁ ଆମେ ରିଜର୍ଭେସନ୍ ଦେବା ଦରକାର, କେଉଁ କ୍ୟାଟେଗୋରୀ ନେବା ଦେବା ଦରକାର। ଯେମିତି ଇଭିନ୍ ରିଜର୍ଭ କ୍ୟାଟେଗୋରୀ ଭିତରେ ମଧ୍ୟ କ୍ରିମିନାଲ
କ୍ରିମିଲେୟର, ନନ୍ କ୍ରିମ, ହଁ।
ସିଏ ବି ସେ ସୁବିଧା ପାଇ ଦେଉଛନ୍ତି। ଆଉ ଯେଉଁମାନେ ସେଇ ରିଜର୍ଭ କ୍ୟାଟେଗୋରୀର ଗରିବ ଲୋକ ସେ ସୁବିଧାରୁ ବଞ୍ଚିତ ହେଉଛନ୍ତି, ବଡ଼ ବଡ଼ିଆ ଲୋକ ନେଇ ସୁଯୋଗ ନେଇଯାଉଛନ୍ତି, ତାକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର।
ଆଚ୍ଛା, କାଷ୍ଟ ସିଷ୍ଟମ ଉପରେ ଆପଣଙ୍କ ଟେକ୍ କ'ଣ? କାହିଁକିନା ଆପଣଙ୍କ ପ୍ରୋଫାଇଲରେ ଲେଖା ହେଇଛି you are a strong opponent of caste system. ତ କାଷ୍ଟ ସିଷ୍ଟମକୁ ନେଇକି କ'ଣ ଆପଣ କହୁଛନ୍ତି? କେମିତି ସେଇ ଯେଉଁ ଜାତି ଆଉ ଇଏ ଭିତରେ ଯେଉଁ ଡିଫରେନ୍ସ ଆସିଯାଇଛି ପ୍ରତି ଘରେ, ସିଟିରେ ତ ଆମେ ଏତେ ଏକ୍ସପିରିଏନ୍ସ କରୁନୁ ସେ ଜିନିଷ, ଗାଁକୁ ଯେତେବେଳେ ଯାଉଛୁ, ବାବୁରେ ତୋ କାଷ୍ଟ କ'ଣ, କେଉଁ ଜାତିର, ଏଇ ଯେଉଁ ଜିନିଷଟା ପୁରା ଜଡ଼ିତ ହେଇକି ଅଛି ଆମ ସହିତ, ସେଟାକୁ ଆପଣ କେମିତି କ'ଣ?
ନା, ମୁଁ କାଷ୍ଟ ସିଷ୍ଟମକୁ ଉପରେ ମୁଁ ମୋର ମାନେ ଠିକ୍ ଷ୍ଟ୍ରଙ୍ଗ ମୁଁ ମୋର ପଏଣ୍ଟ ଅଛି। ଏ ବ୍ୟବସ୍ଥା ନା, ଏ ବ୍ୟବସ୍ଥା ରହିବା ଆଦୌ ଉଚିତ ନୁହେଁ।
ଅପୋଜ ନା? ଆଚ୍ଛା, କାହିଁକି?
ଏ ବ୍ୟବସ୍ଥା ରହିବା ଦରକାର ନୁହେଁ। କାରଣ ଆମେ ଯଦି ସମ୍ବିଧାନ ଆମେ କହୁଛି ଆମେ ଅଲ୍ ଆର୍ ଇକ୍ୱାଲ୍, ସବୁ ସମାନ, ପୁଣି ଏ ବ୍ୟବସ୍ଥା କ'ଣ? ଆମେ ବି ଦେଖିବା ଯଦି ଆମର ନିଜର ଜଗନ୍ନାଥ ସଂସ୍କୃତି ଆମେ ଦେଖିବା, ଆମ ମା ଲକ୍ଷ୍ମୀ ଏଇ କାଷ୍ଟ ସିଷ୍ଟମ ଏଗେନଷ୍ଟରେ ଯାଇକି ମଧ୍ୟ ଜିତିଥିଲେ। ସେ ମଧ୍ୟ ଜିତିଥିଲେ। ଜଗନ୍ନାଥ ସ୍ୱୟଂ ମହାପ୍ରଭୁ ବଳଭଦ୍ର ମଧ୍ୟ ଆମେ ଉଦାହରଣ ନେଇଛେ, ସେ ହାରିଥିଲେ।
କିନ୍ତୁ ସେଇ ସେକ୍ଟର ମାନେ ବ୍ରାହ୍ମଣ ମାନେ ତ ଏଟାକୁ ଅପଟେକ୍ କରିକି ଅଛନ୍ତି।
ନାଇଁ, ମୁଁ ବ୍ରାହ୍ମଣ କହିବିନି। ସେ ଗୋଟେ ବ୍ୟବସ୍ଥା ଯେଉଁ ସେ ଗୋଟେ ସେ ବ୍ୟବସ୍ଥା ରହି ଆସିଥିଲା, ଧୀରେ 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 ସେ ବ୍ୟବସ୍ଥାର ପରିବର୍ତ୍ତନ ଆସୁଛି। ତାପରେ ମଧ୍ୟ ବହୁତ ସମାଜ ସଂସ୍କାରକ ଯେଉଁମାନେ ଆମେ କହୁଛେ, ତାପରେ ମଧ୍ୟ ବହୁତ ରିଫର୍ମ ସେମାନେ ଆଣି କାମ କରିଛନ୍ତି ଏବଂ ତାର ବଡ଼ ବଡ଼ ଉଦାହରଣ ମଧ୍ୟ ଆମେ ଜ୍ୟୋତିବା ଫୁଲେ ହୁଅନ୍ତୁ, ବାବା ସାହେବ ଆମ୍ବେଦକର ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଯେଉଁମାନେ ଷ୍ଟ୍ରଙ୍ଗ ଅପୋଜିସନ୍ ମାନେ ଅଛି ଥିଲେ ଏଇ କାଷ୍ଟ ସିଷ୍ଟମର, ସେମାନେ ମଧ୍ୟ ଏକଥା ହେଉଥିଲେ। ଇଭିନ୍ ମଧ୍ୟ ଆପଣ ଜାଣିବେ ଯେ ଆଚାର୍ଯ୍ୟ ବିନୋବା ଭାବେ ବିହାରରେ ଗୋଟେ ମନ୍ଦିରରେ ଦଳିତମାନଙ୍କୁ ନେଇକି ପ୍ରବେଶ କରିବାକୁ ତାଙ୍କୁ ସେ ପୂଜାରୀମାନେ ଗୋଟେ ଚାବୁଡ଼ା, ଶକ୍ତ ଚାବୁଡ଼ା ମାରିଥିଲେ, ମଲା ପର୍ଯ୍ୟନ୍ତ ତାଙ୍କ ଗୋଟେ କାନକୁ ଠିକ୍ ଭାବରେ ଶୁଭିନଥିଲା। ତେଣୁ ଏଭଳି ମଧ୍ୟ ବ୍ୟବସ୍ଥା ବିରୁଦ୍ଧରେ ଯାଇକି ମଧ୍ୟ ବହୁତ ସନ୍ଥମାନଙ୍କର ମଧ୍ୟ ହ୍ୟୁମିଲେସନର ଶିକାର ହେଇଛନ୍ତି। ତେଣୁ ମୁଁ ମଧ୍ୟ ଏଇ ବ୍ୟବସ୍ଥା, କୌଣସି ଜାତିଗତ ଯେଉଁ ବ୍ୟବସ୍ଥା ରହୁ, ମୁଁ ଚାହୁଁନି। ମୁଁ କହୁଛି ସମାଜଟା ଗୋଟେ ସମାନ ଭିତ୍ତିକ ସମାଜ ହଉ। କାରଣ ଆମେ ଦେଖୁଛେ ଭାରତ ବାହାରେ, ଫରେନରେ କ'ଣ ସେଠି କ'ଣ ଜାତି କିଛି ସେଠି ବ୍ୟବସ୍ଥା ଅଛି? ସେଠି ତ ନାହିଁ ନା। ସେଠି ଜାତି କିଛି ନାହିଁ। ତେଣୁ ଏଠି କାହିଁକି ଆମେ ଭାରତରେ କାହିଁକି ଆମେ ଗୋଟେ କହୁଛେ ଯେ ଭାରତ ଏକ ମାନେ ଧର୍ମ, ସଂସ୍କୃତି ଏବଂ ଗୋଟେ ଇଏର ଦେଶ, ସମୃଦ୍ଧ ମାନେ ଦେଶ ଗୋଟେ, ତାର ଗୋଟେ ଇତିହାସ ଅଛି। ତେଣୁ ଆମେ କାହିଁକି ସେ କଳଙ୍କିତ ଇତିହାସକୁ ନେଇକି ଆଗକୁ ବଢ଼ିବା?
ଏଇଟାକୁ ଏଣ୍ଡ କରିବାକୁ ଆପଣଙ୍କ ମତରେ କ'ଣ, ମାନେ କେମିତି ଏଣ୍ଡ କରିବା ଦରକାର ଏଟାକୁ? ସଲ୍ୟୁସନ୍ କ'ଣ ୟାର?
ତାର ଏଣ୍ଡ ହେଉଛି ଆମେ ଯେତେ ମାନେ ଯେଉଁ ଇଲେଭେସନ୍ କରିବା, ଯେଉଁ ଏମ୍ପାୱାରମେଣ୍ଟ କରିବା, ଆପଣ ସୋସିଓ ଇକୋନୋମିକ୍ ଯେତେ, ଏଜୁକେସନାଲ ସବୁ ଯେତେ ତାଙ୍କୁ ଆମେ ଏମ୍ପାୱାରମେଣ୍ଟ କରିପାରିବା, ସିଏ ଯେତେ ସମୃଦ୍ଧି ହେଇପାରିବେ, ସେତେ ହେଉଛି ଉଦାହରଣ ସୃଷ୍ଟି ହେବ। ଆମେ ଦେଖୁଛେ ଯେ ବହୁତ ଯେଉଁମାନେ ଆମେ ଯାହାକୁ ତଳ କାଷ୍ଟ କହୁଛେ, ସେମାନଙ୍କର ଯଦି ଗୋଟେ ପିଲାଟେ ଯିଏକି ଆଇଏଏସ୍ଟେ ହେଇପାରୁଛି, ବଡ଼ ଚାକିରି କରିପାରୁଛି, ଗୋଟେ ଅପର କାଷ୍ଟ ଝିଅଟେ ମଧ୍ୟ ତାକୁ ବିବାହ କରିବାକୁ ହେଜିଟେଟ୍ କରୁନି। ତା କାରଣ କ'ଣ ଯେ ତାର ହେଉଛି ସିଏ ସେଇ ଅପର ଲେଭେଲକୁ ଗଲାଠୁ ଏ କଥା ହେଇପାରୁଛି।
ସୋସିଓ ଇକୋନୋମିକ୍, ହଁ।
ଏକ୍ଜାକ୍ଟଲି। ତ ସେଇଭଳି ବ୍ୟବସ୍ଥାକୁ ଆମକୁ ତାଙ୍କୁ ଆଣିବାକୁ ପଡ଼ିବ।
ଏଇ ଇଣ୍ଟରକାଷ୍ଟ ମ୍ୟାରେଜ ଉପରେ କ'ଣ କହିବାକୁ ଚାହୁଁଛନ୍ତି?
କିଛି ଅସୁବିଧା ନାହିଁ, ଇଣ୍ଟରକାଷ୍ଟ ମ୍ୟାରେଜ କିଛି ଅସୁବିଧା ନାହିଁ।
ରାଜସ୍ଥାନରେ ଆମେ ଦେଖିବାକୁ ପାଉଛେ, ଇଣ୍ଟରକାଷ୍ଟ ମ୍ୟାରେଜ କଲେ 10 ଲକ୍ଷ ଟଙ୍କା ସରକାର ତାଙ୍କୁ ଦଉଛି। ଆମ ଓଡ଼ିଶାରେ ସେମିତି ଏତେ?
ନା, ଓଡ଼ିଶାରେ ପ୍ରୋତ୍ସାହନ ଅଛି ସବୁ। ଏଇଟା ଆଇନ ସମାନ, ସବୁ ଜାଗାରେ ସମାନ, ଆଇନ ସବୁ ଜାଗାରେ ସମାନ। ଯଦି ଆପଣ ଗୋଟେ ଯାହାକୁ କହୁଛନ୍ତି ଦଳିତ ଝିଅକୁ ବିବାହ କରୁଛନ୍ତି, ଗୋଟେ ଅପର କାଷ୍ଟ ପିଲା ବିବାହ କରୁଛନ୍ତି, ଆପଣଙ୍କୁ ଆର୍ଥିକ ପ୍ରୋତ୍ସାହନ ମିଳିବ। ତେଣୁ ଯଦି ଏଇ ବ୍ୟବସ୍ଥା, ସରକାର ମଧ୍ୟ ଏଇ ବ୍ୟବସ୍ଥାରେ ପ୍ରୋତ୍ସାହନ ଦେଉଛନ୍ତି।
ଆଉ ଗୋଟେ ସାର୍ ବଡ଼ ସମସ୍ୟା ଏବେ ଦେଖିବାକୁ ମିଳିଛି ସେଣ୍ଟରରେ, ଅପୋଜିସନର ଇନ୍ ମାନେ ସେ କାମକୁ ନୁହେଁ, ଅପୋଜିସନର ରୋଲ୍ ଆମ ଡେମୋକ୍ରେସି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଅପୋଜିସନର ଏକ୍ଜାକ୍ଟ ରୋଲ୍ କ'ଣ ରହିଛି? କାହିଁକି ଅପୋଜିସନ ଫେଲ୍ ହେଲା? ବିରୋଧୀ ତ ରହିବା ନିହାତି ନେସେସରି, କିନ୍ତୁ ବିରୋଧୀ ଯିଏ ଆମର, ମେନଲି ମୁଁ କଂଗ୍ରେସକୁ ନେଇକି କହୁଛି, ତ ତାଙ୍କର ମାନେ ଆଜ୍ ଏ ପଲିଟିସିଆନ୍ ଆପଣ କ'ଣ ଭାବୁଛନ୍ତି, ତାଙ୍କ କେଉଁଠି ପଲିସି ରଙ୍ଗ ଗଲା? କାହିଁକିନା ତାଙ୍କର ନିଜର ପାର୍ଟି ଯେତିକି ଆମକୁ ଦେଖାହେଉଛି ସେମାନେ ସମ୍ଭାଳିବାକୁ।
ଆପଣ କ'ଣ ଭାବୁଛନ୍ତି ବିରୋଧୀ ମାନେ କ'ଣ? ମାନେ କେବଳ ତାଙ୍କର ରୋଲଟା, ବିରୋଧୀ ଭୂମିକା କେଉଁଠି ମାନେ ଲୋକଙ୍କ ପାଇଁ କରିବା କଥା। ଲୋକଙ୍କର ଯେଉଁ ମୁଦ୍ଦାକୁ ନେଇକି ସେମାନେ ସରକାରଙ୍କୁ ବିଭିନ୍ନ ପ୍ରଶ୍ନ ହଉ, ବିଭିନ୍ନ ପଲିସି ଲେଭେଲର ହଉ, ତାଙ୍କୁ ପ୍ରଶ୍ନ ପଚାରିବା କଥା। ସେ ତ ପାର୍ଲାମେଣ୍ଟ ହେଉଛି, ସେମାନେ ପଚାରୁଛନ୍ତି। ଆଉ ଦେଖାଯାଉନି ଯେଉଁ କହୁଛନ୍ତି ସେ କାରଣ ଗଣ ହୁଏତ ଆଜିକାଲି ଗଣମାଧ୍ୟମରେ ଦେଖାଯାଉନି, କିନ୍ତୁ ବିରୋଧୀ ଯାହା ତାଙ୍କ ରୋଲ୍ ଯାହା ପ୍ଲେ କରିବା କଥା ପ୍ଲେ କରୁଛନ୍ତି। ବିରୋଧୀ ଯାହା ରୋଲ୍ ପ୍ଲେ କରିବା ପ୍ଲେ କରୁଛନ୍ତି। ଆଉ ଆମର ବ୍ୟବସ୍ଥା, ଶାସନ ବ୍ୟବସ୍ଥାରେ ଜଣେ ଜଣେ ଆଜି ଇଏ ଅଛନ୍ତି, କାଲି ସିଏ ବସିବେ। ଆଜି ଯେଉଁ ସରକାର ଦଳ ଅଛନ୍ତି, କାଲି ସେମାନେ ବିରୋଧୀ ଦଳରେ ମଧ୍ୟ ଥିଲେ। ଆଜି ଯେଉଁମାନେ ବିରୋଧୀ ଅଛନ୍ତି, ହୁଏତ ସେମାନେ ଆଗକୁ ସରକାର ଦଳରେ ଯାଇପାରନ୍ତି। ତେଣୁ ଇଏ ହେଉଛି ପରିବର୍ତ୍ତନ, ରାଜନୀତିର ଶାସନ ବ୍ୟବସ୍ଥା ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ହେବ। ତେଣୁ ଇଏ ଗୋଟେ ସେମିତି ଦେଖାଉନାହାନ୍ତି ବୋଲି କହିବା ଠିକ୍ ନୁହେଁ।
ନାଇଁ, ଏଇଟା ଗୋଟେ ଫିଲ୍ ବି ଆସୁଛି କି ଯେମିତି ଦିଲ୍ଲୀରେ ସରକାର ବଦଳିଲା, ଆମେ ପଲିଟିକାଲି ଯାହାକୁ ଚୁଜ୍ କରୁଛୁ ଆଜ୍ ଭଲ ଲାଗୁଛି ବୋଲି ଚୁଜ୍ କରୁନୁ, ଅଲରେଡ଼ି ଏକ୍ଜିଷ୍ଟିଂ ରେ ଏତେ ଟେନସନ୍ ମାନେ ପରେଶାନ ହେଇଯାଉଛୁ ବୋଲି ଆଉ କାହାକୁ ଅଲ୍ଟରନେଟିଭ୍ ଚୁଜ୍ କରୁଛୁ। ତ ଏଇଟା ତ ଗୋଟେ ଡିଗ୍ରେଡେଟୋରୀ ଆପ୍ରୋଚ୍ ନା, ଯେହେତୁ ଆମକୁ କେହି ମିଳୁନାହାନ୍ତି, ଆମେ ନେକ୍ସଟ ପଟଟାକୁ ଚୁଜ୍ କରୁଛୁ। କେହି ତ ମେରିଟ୍ ବେସିସ୍ରେ ଆସୁନାହାନ୍ତି। ମୋର ଓଭର କଂଗ୍ରେସ କଥା ଯେତେବେଳେ କହିବି, ତାଙ୍କର ଜାତୀୟ ଲେଭେଲରେ ସେତିକି ରିପ୍ରେଜେଣ୍ଟେସନଟା ବି ଆମେ ପାଉନୁ। ତ ଗୋଟେ ନ୍ୟାସନାଲ ଲେଭେଲର ଅପୋଜିସନ୍ ହିସାବରେ ଆପଣ ସାଟିସ୍ଫାଇଡ୍ ଅଛନ୍ତି ତା ପ୍ରତି?
ଦେଖନ୍ତୁ, ଲୋକ ହେଉଛନ୍ତି ବିଚାର ବାଛିବେ, ତାଙ୍କର ନେତୃତ୍ୱକୁ ବାଛିବେ। ଏଇ ବିଜେପି ମଧ୍ୟ ଗୋଟେ ସମୟରେ ଦୁଇଟି ଏମ୍ପି ମଧ୍ୟ ଥିଲେ। ତେଣୁ ଦୁଇ ଏମ୍ପିରୁ ଆଜି ସେମାନେ ମୋର୍ ଦ୍ୟାନ୍ 300 ସେମାନେ ଆଜି ରିପ୍ରେଜେଣ୍ଟ ଅଛନ୍ତି। ତେଣୁ କଂଗ୍ରେସ ଗୋଟେ ସମୟରେ ମଧ୍ୟ ସେତିକି ଥିଲେ, ଆଜି ହୁଏତ ତାଙ୍କର ସଂଖ୍ୟା କମିଯାଇଛି।
କମିଯାଇଛି।
ତେଣୁ ଜନସାଧାରଣ ହେଉଛନ୍ତି ମୁଖ୍ୟ ବିଚାରକ। ସେମାନେ ଠିକ୍ ରିପ୍ରେଜେଣ୍ଟ ଯାହାକୁ ବାଛିବେ, ସେମାନେ ପଠେଇବେ। ଯାହାକୁ ବାଛିବେ, ଯଦି ସେମାନେ ବର୍ତ୍ତମାନ ବ୍ୟବସ୍ଥା ରାଜନୀତିରେ ଖୁସି ଅଛନ୍ତି, ହୁଏତ ତାଙ୍କୁ ଆଉ ଥରେ ପଠେଇବେ। ଯଦି ଖୁସି ନାହାନ୍ତି, ସେମାନେ ବିକଳ୍ପ ନେତୃତ୍ୱ ସେମାନେ ବାଛିବେ। ତେଣୁ ଜନସାଧାରଣ ପାଖକୁ କିଏ ଯାଇକି, କେଉଁ ଦଳ ଯାଇକି ତାଙ୍କର କଥାଟାକୁ କହିପାରୁଛି, ଭଲ ଭାବରେ କହିପାରୁଛି, ସେଇଟାକୁ ଜାଣିବା ଦରକାର ଯେ ପ୍ରତ୍ୟେକ ନେତୃତ୍ୱ ତାଙ୍କ ଯେଉଁ କଥାଟା, ଯେଉଁ ଲୋକଙ୍କର ମୁଦ୍ଦା କହୁଛେ ଆମେ, ଜନସାଧାରଣଙ୍କର କଥାକୁ କିଏ ବେଟର ଭାବରେ ଲୋକଙ୍କୁ କହିପାରୁଛି। ଜନସାଧାରଣ ଯଦି ସେ ଠିକ୍ ଭାବରେ ବୁଝିଲେ, ତାହେଲେ ସେଇ ବ୍ୟକ୍ତିକୁ, ଯଦି ବିରୋଧୀ ଦଳକୁ ଠିକ୍ ଭାବିଲେ, ବିରୋଧୀ ଦଳକୁ ପୁଣି ଥରେ ସରକାର ଗାଦିରେ, ମାନେ ଶାସନ ବ୍ୟବସ୍ଥାରେ ବସେଇବେ। ଯଦି ସରକାରୀ ଏଇ ଆମେ ରିସେଣ୍ଟ ଇଲେକ୍ସନ୍ ଦେଖିଲେ, ଏତେ ଆମର ତେଲେଙ୍ଗାନାରେ କେସିଆର, ଆମେ ଜାଣୁଥିଲେ ଯେ ବହୁତ ପ୍ରକାର ସେଠି ଦଳିତ ବନ୍ଧୁ କୁହନ୍ତୁ, ରାଇତୁ ବନ୍ଧୁ କୁହନ୍ତୁ, ବହୁତ ପ୍ରକାର ସେମାନେ ଯୋଜନା ଲୋକଙ୍କ ଉପରେ ଆମେ ଢାଳି ଦେଇଥିଲେ। ଆମେ ଦେଖୁଛେ ତ ବହୁତ ପ୍ରକାର ସୁବିଧା ଥିଲା, ଲୋକ କିନ୍ତୁ ତାକୁ ବଦଳେଇ ଦେଲେ। ବୁଝିପାରିଲେ କି? ସେଠି ରାଜସ୍ଥାନରେ ମଧ୍ୟ ଠିକ୍ ଅଶୋକ ଗେହଲଟ ସରକାର ଥିଲେ। ସେଠି ମଧ୍ୟ ସେମାନେ ଯେଉଁ ଚିରଞ୍ଜୀବୀ ଯୋଜନା, ସେଠି 25 ଲକ୍ଷ ପର୍ଯ୍ୟନ୍ତ ସେମାନେ ଦେଉଥିଲେ, ଗ୍ୟାସ୍ ମୁକ୍ତ ଗ୍ୟାସ୍ ହଉ ବା ବିଭିନ୍ନ ଯୋଜନା ଦେଉଥିଲେ, କିନ୍ତୁ ଲୋକ ତାକୁ ଚେଞ୍ଜ କରିଦେଲେ। ବୁଝିଲେ କି? ଲୋକ ସୁବିଧା, ଆମେ ଜାଣୁଛେ ଲୋକ ସୁବିଧା ପାଉଛନ୍ତି, କିନ୍ତୁ ଲୋକ ହୁଏତ ଆହୁରି ଅଧିକା ସୁବିଧା ଚାହୁଁଥିଲେ କି ସେ ଠିକ୍ ଖୁସି ନଥିଲେ, ତାକୁ ଚେଞ୍ଜ କରିଦେଲେ। ତେଣୁ ଲୋକଙ୍କ ମ୍ୟାଣ୍ଡେଟ୍ କେତେବେଳେ କୁଆଡ଼େ ଯିବ କିଛି କହିହେବନି। ତେଣୁ ଲୋକ ହେଉଛି ପ୍ରକୃତ ବିଚାରକ। ଲୋକ ଯାହାକୁ ଠିକ୍ ବୋଲି ବିଚାର କରିବେ, ତାକୁ ଲୋକ ପୁଣି ଶାସନ କ୍ଷମତାକୁ ଆଣିବେ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଲୋକଙ୍କୁ? ମାନେ ଆପଣଙ୍କ ପ୍ରୋପାଗାଣ୍ଡା କ'ଣ? ମାନେ କାହିଁକି ଆପଣଙ୍କୁ, ଆପଣ ଆସିଲେ କ'ଣ ଚେଞ୍ଜେସ୍ ଆଣିବେ, କାହିଁକି ଲୋକ ଆପଣଙ୍କୁ ସିଲେକ୍ଟ କରିବେ, ଆପଣଙ୍କ ଥଟ୍ ପ୍ରୋସେସ୍ କ'ଣ ସେ ବିଷୟରେ?
ଦେଖନ୍ତୁ, ଲୋକଙ୍କର, ମୁଁ ଏବେ ବି ଜାଣୁଛି, ଲୋକଙ୍କର ତାଙ୍କର ମୌଳିକ ଆବଶ୍ୟକତା ଠିକ୍ ଭାବରେ ପୂରଣ କରାଯାଇପାରିନି। ବୁଝିଲେ କି? ଲୋକଙ୍କର କିଛିଟା ସମୃଦ୍ଧି ହେଉଛି, କିନ୍ତୁ ଯେତିକି ସେମାନେ ସକ୍ଷମ ହେବା କଥା, ସଶକ୍ତ ହେବା କଥା, ସେତିକି ଏପର୍ଯ୍ୟନ୍ତ ବି ହେଇପାରିନାହାନ୍ତି। ହେଇପାରିନାହାନ୍ତି।
ଏକ୍ଜାମ୍ପଲ?
ଏବେ ବି ଆପଣ ଦେଖୁଛନ୍ତି ଆମର ମାନେ କୃଷି କ୍ଷେତ୍ର ଆପଣ ଦେଖନ୍ତୁ, କୃଷି କ୍ଷେତ୍ର ବହୁତ ଅବହେଳିତ ହେଇକି ପଡ଼ିଛି। ବୁଝିପାରିଲେ? ଆଉ ଶିକ୍ଷା କଥା ହୁଅନ୍ତୁ, ସ୍ୱାସ୍ଥ୍ୟ କଥା ହୁଅନ୍ତୁ, ତାଙ୍କୁ ସାଧାରଣ ଲୋକଟେ କେମିତି ମାନେ ଆକ୍ସେସ୍ ଟୁ ହେଲ୍ଥ, ଯେଉଁଟା access to health, access to education କେମିତି ପାଇପାରିବ ଠିକ୍ ଭାବରେ, ସେଗୁଡ଼ାକୁ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। ଏବେ ବି ଲୋକ ସେଥିରୁ ବହୁତ ଦୂରରେ ଅଛନ୍ତି। ତେଣୁ ଗୋଟେ ସଶକ୍ତ ବ୍ୟବସ୍ଥାକୁ ଆଣିବାକୁ ହେଲେ ଆହୁରି ବହୁତ ଲୋକଙ୍କ ପାଇଁ କାମ କରିବାର ଆବଶ୍ୟକତା ଅଛି।
2024ର ଇଲେକ୍ସନରେ ଆପଣ ଆସିବେ, ଆଜ୍ ଆପଣଙ୍କ ପର୍ସପେକ୍ଟିଭରେ ଆପଣଙ୍କ ଏଇ ଭଲ ଥଟ୍ ପ୍ରୋସେସ୍ ଅଛି ଲୋକ କଲ୍ୟାଣ ନିମନ୍ତେ, ତା ଛଡ଼ା ଆଉ କ'ଣ ଦରକାର ସାର୍? ଇଲେକ୍ସନ୍ ଜିତିବା ପାଇଁ ଆଉ କ'ଣ ଦରକାର?
ଦେଖନ୍ତୁ, ବର୍ତ୍ତମାନ ଇଲେକ୍ସନ୍ ଯେଉଁଟା ଆମେ ଜାଣୁଛେ, ଏବେ ଗୋଟେ ରିସେଣ୍ଟ ସର୍ଭେ ହେଇଥିଲା, 82% ବର୍ତ୍ତମାନ ଲୋକଙ୍କର ସିମ୍ବଲ ଓରିଏଣ୍ଟେଡ୍ ହେଇଯାଇଛନ୍ତି। ବୁଝିଲେ କି? ତେଣୁ ସିମ୍ବଲ ଓରିଏଣ୍ଟେଡ୍ ପଲିଟିକ୍ସ ବର୍ତ୍ତମାନ ହେଇଯାଇଛି। ତେଣୁ ସେ ବ୍ୟବସ୍ଥାରେ ମଧ୍ୟ ଲୋକଟେ, ଭଲ ଲୋକଟେ ମଧ୍ୟ ଆସିବା କଷ୍ଟ ହେଇଯାଉଛି। ତେଣୁ ମନେକର ଆଗେ ବହୁତ ସ୍ୱାଧୀନ ଭାବରେ ଲୋକ ମାନେ କ୍ୟାଣ୍ଡିଡେଟ୍ ଆସିପାରୁଥିଲେ, ହୁଏତ ବର୍ତ୍ତମାନ ବ୍ୟବସ୍ଥାରେ ସେଇଟା କଷ୍ଟ ମାନେ ହେଇଯାଉଛି। ତେଣୁ ଲୋକଙ୍କୁ ସେଇଟାକୁ ଚିନ୍ତା କରିବାକୁ ପଡ଼ିବ ଆଉ ସେ ବ୍ୟବସ୍ଥାର ପରିବର୍ତ୍ତନ ହେବାକୁ ପଡ଼ିବ। ତେଣୁ ସେ ବ୍ୟବସ୍ଥାର ପରିବର୍ତ୍ତନ ହେଲେ ଯାଇକି ହୁଏତ ଆଉ ଟିକେ ସୁଧାର ଆସିପାରିବ।
ପଇସାର ରୋଲ୍ କ'ଣ ରହୁଛି?
ନିଶ୍ଚିତ ରୂପେ ସେ ବି ଗୋଟେ ବଡ଼ କଥା, ପ୍ରଶ୍ନ ଆପଣ ପଚାରିଲେ ଯେ ବର୍ତ୍ତମାନ ଇଲେକ୍ସନଟାର ବର୍ତ୍ତମାନ ଏକ୍ସପେଣ୍ଡିଚର ବଢ଼ିଯାଇଛି। ହୁଏତ ଗୋଟେ ଯେଉଁମାନେ ଗୋଟେ ସ୍ୱଚ୍ଛ ଭାବରେ ଆସିବାକୁ ଚାହୁଁଛନ୍ତି, ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବର୍ତ୍ତମାନ ଡିଫିକଲ୍ଟ ହେଇଯାଇଛି, ସେଇଟା ହେଇଯାଇଛି। ତେଣୁ ଏତେ ଗୁଡ଼ାଏ ସଂସାଧନ ଯୋଗାଡ଼ କରିବା, ରିସୋର୍ସ ଯୋଗାଡ଼ କରିକି ଖର୍ଚ୍ଚ କରିକି ଆସିବା, ହୁଏତ ଯେଉଁମାନେ ଚାହୁଁଛନ୍ତି କିଛି ଲୋକଙ୍କ ପାଇଁ କାମ କରିବା ପାଇଁ, ସେଇଟା ହେଇପାରୁନି। ତେଣୁ ବର୍ତ୍ତମାନ ମଧ୍ୟ ଯେଉଁମାନେ ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି ଅଛନ୍ତି, ସେ ଗୋଟେ ଚିନ୍ତା କରିବା ଦରକାର, କାରଣ ପରିବର୍ତ୍ତନ କରିବାକୁ ହେଲେ ସେମାନଙ୍କଠୁ ଆରମ୍ଭ କରିବାକୁ ପଡ଼ିବ। ତେଣୁ ସେମାନେ ଯଦି ଚିନ୍ତା କରିବେ ଯେ କିଛି ଏଇଭଳି ଲୋକଙ୍କୁ, ବ୍ୟକ୍ତିବିଶେଷକୁ ସେମାନେ ଦେବେ, ଯାହାଦ୍ୱାରା କେବଳ ତାଙ୍କର ପାର୍ଟି ନୁହେଁ, ସମାଜ ଏବଂ ଦେଶର ଗୋଟେ ବଡ଼ ପରିବର୍ତ୍ତନ ହେଇପାରିବ।
ଏ ଯେଉଁ ଆମେ ଇଲେକ୍ସନ୍ ଟାଇମ୍ରେ ପଲିଟିକାଲ ପାର୍ଟି ଘର ଘର ଯାଇକି 500 ଟଙ୍କା ଲେଖା, 1000 ଟଙ୍କା ଲେଖା ଦେଉଛନ୍ତି, ଆଜ୍ ଏ ପଲିଟିସିଆନ୍ ମୁଁ ଆପଣଙ୍କଠୁ ଏଇଟା ଜାଣିବାକୁ ଚାହୁଁଛି, ଏଇଟା କ'ଣ ସତରେ କାମ କରେ? ମାନେ ଆପଣଙ୍କର ଥଟ୍ ପ୍ରୋସିଜିଅର କ'ଣ ଥାଏ? ମାନେ ଏମିତି ଦେଲେ ସେ ଭୋଟ ଦେବ ନା କ'ଣ ଭାବନ୍ତି?
ନିଶ୍ଚିତ ରୂପେ ଲୋକଙ୍କର, ଦେଖନ୍ତୁ, ଲୋକ ସାଧାରଣ ଲୋକଟିଏ ସେ ତାର ତା ପାଖରେ ଯଦି ଗୋଟେ 500 ଟଙ୍କା, 1000 ଟଙ୍କା କିଛି କାଇଣ୍ଡସ୍ ଆକାରରେ ପହଞ୍ଚିଯିବ, ନିଶ୍ଚିତ ତା ଭିତରେ ଗୋଟେ ଲୋଭ ସୃଷ୍ଟି ହେବ। ଏଇଟା ସୃଷ୍ଟି ହେବ, ଏଇଟା ସ୍ୱାଭାବିକ କଥା। ଆମେ ସେ ଲୋକଟିକୁ ଆମେ ଦୋଷ ଦେଇପାରିବାନି। ଆମେ ଯେଉଁମାନେ ଏ କଥା କରୁଛେ, ଏ ବ୍ୟବସ୍ଥା କରୁଛେ ଫର୍ ଆୱାର ଗେନ୍, ଆମକୁ ଚିନ୍ତା କରିବାକୁ ପଡ଼ିବ, ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ସବୁ ସର୍ଟ ଟର୍ମ ଗେନ୍ ପାଇଁ ଆମେ ଏଇ ଯେଉଁ ଗୋଟେ ବ୍ୟବସ୍ଥାକୁ, କଳୁଷିତ ବ୍ୟବସ୍ଥାକୁ ଆମେ ପ୍ରୋତ୍ସାହନ ଦେଉଛେ ଏବଂ ସେଇଟା କେତେ ଦୂର ସଠିକ୍।
ଏଇ ଜାଗାକୁ ଚେକ୍ କରିବାକୁ କିଛି ଆପଣ ସଜେଷ୍ଟ କରିବାକୁ ଚାହିଁବେ ଇଲେକ୍ସନ କମିଶନ ଦ୍ୱାରା?
ଇଲେକ୍ସନ କମିଶନର ଗୋଟେ ବଡ଼ ରୋଲ୍ ଅଛି। ସେ ଗୋଟେ ଇଲେକ୍ଟ୍ରାଲ ରିଫର୍ମ, ସେ ଗୋଟେ ବଡ଼ ସବଜେକ୍ଟ, ତାକୁ ଅଲଗା ସମୟରେ ଆମେ କେତେବେଳେ ଆପଣଙ୍କ ସହିତ କଥା ହେଇପାରିବା। ମୋ ମତରେ ଗୋଟେ ଏଇ ଇଲେକ୍ଟ୍ରାଲ ସିଷ୍ଟମଟାକୁ, ଯେଉଁ ବ୍ୟବସ୍ଥାକୁ ପରିବର୍ତ୍ତନ ବହୁତ ହେବା ଦରକାର।
କେମିତି?
ଆଉ ଯେତେବେଳେ ଏଠି ଭୋଟିଂ ଏଜ୍ ବର୍ତ୍ତମାନ ଦିନେ ଥିଲା 21 ବର୍ଷ, ବର୍ତ୍ତମାନ 18 ବର୍ଷ ହେଲାଣି। ବର୍ତ୍ତମାନ ମୋର ୟୁଥ୍ ଆସିଲେଣି ଭୋଟିଂ ଦେବା ପାଇଁ। ଆଉ ୟୁଥ୍ ହେଉଛନ୍ତି ଆମେ ଫ୍ୟୁଚର ଅଫ୍ the nation. ଆମେ ୟୁଥ୍ ଭିତରେ ଏକୁ ପରିବର୍ତ୍ତନ ଆଣିବାକୁ ହେଲେ ଏଠି ଇଲେକ୍ଟ୍ରାଲ ରିଫର୍ମସର ଆବଶ୍ୟକତା ଅଛି। ଯେମିତି ଗୋଟେ ରାଇଟ୍ ଟୁ ରିକଲ୍ ବ୍ୟବସ୍ଥା ଆମେ କରିପାରିବା, ଯେତେ ଯିଏ ଯଦି ଭଲ କାମ ନ କଲା, ତାକୁ ଆମେ ରିକଲ୍ ଆଉ ଥରେ ଲୋକମାନେ କରିପାରିବେ।
ଡାଇରେକ୍ଟ ଡେମୋକ୍ରେସିର କନସେପ୍ଟ।
ଗୋଟେ କରିପାରିବେ ରାଇଟ୍ ଟୁ ରିକଲ୍। ସେମିତି ସେ ଅଧିକାର ମଧ୍ୟ ରହିବା କଥା। ତେଣୁ ଏଇଭଳି ବହୁତ ଏଇ ଯେଉଁଟା କହୁଛନ୍ତି ମନି ଇନଫ୍ଲୁଏନ୍ସ, ତାକୁ ଇଲେକ୍ସନ କମିଶନ ବହୁତ ତାକୁ କଟକଣା କରିଛନ୍ତି। ତ ଆହୁରି ମଧ୍ୟ କଟକଣା କରିବାର ଆବଶ୍ୟକତା ଅଛି। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଆହୁରି ମଧ୍ୟ ତାର କାମ ବାକି ଅଛି। ତାକୁ କରାଯାଇ ପାରିଲେ ଗଣତନ୍ତ୍ର ସୁଦୃଢ଼ ହେଇପାରିବ।
ସାର୍, ଆପଣ ଆପଣଙ୍କ ଯେଉଁ ହ୍ୟୁମାନ୍ ରାଇଟ୍ସ ହଉ, ସୋସିଆଲ ୱାର୍କ ଯେଉଁ ଇଏ ହଉ, କ୍ୟାରିୟର ଅଛି, ସେଥିରେ ବହୁତ ଗୁଡ଼ିଏ ଗ୍ରାଉଣ୍ଡ ୱାର୍କ କରୁଥିବେ, ତ ସେଥିରୁ କିଛି ଉଦାହରଣ ଦେଇପାରିବେ?
ଦେଖନ୍ତୁ, ମୁଁ ପାଖାପାଖି 10,000 ଉର୍ଦ୍ଧ୍ୱ କେସ୍ ଡିଫରେଣ୍ଟ ହ୍ୟୁମାନ୍ ରାଇଟ୍ସ ଇନଷ୍ଟିଟ୍ୟୁସନରେ କେସ୍ ଫାଇଲ୍ କରିଛି ଆଉ ମୋର୍ ଦେନ୍ 3 କ୍ରୋର୍ସ କମ୍ପେନସେସନ୍ ବିଭିନ୍ନ ଯେଉଁମାନେ ଭିକ୍ଟିମ୍ସ ଅଫ୍ ଭାଓଲେସନ୍ସ, ହଁ, ସେମାନଙ୍କୁ ଆମେ କମ୍ପେନସେସନ୍ ଦେବାର ଗୋଟେ ମାଧ୍ୟମ ଗୋଟେ କରିଛି।
କେମିତି କଲେ? କାହିଁକିନା ଲିଗାଲ ପ୍ରୋସିଜିଅର ତ ଆମ ଦେଶରେ ଶସ୍ତା ନୁହେଁ।
ଏକ୍ଜାକ୍ଟଲି। ତ ଏଇ ଯେଉଁମାନେ କ୍ୱାସି ଜୁଡ଼ିସିଆଲ ବଡ଼ି ଅଛି, ବିଶେଷ କରି ଯେଉଁ ହ୍ୟୁମାନ୍ ରାଇଟ୍ସ କମିଶନ୍ସ, ସେମାନଙ୍କ ପାଖକୁ ଯେଉଁ ଭିକ୍ଟିମ୍ସ ଯେଉଁମାନେ କିଏ ପୋଲିସ ଆଟ୍ରୋସିଟିର ଶିକାର ହେଇଛି, କିଏ ହେଲ୍ଥ ନେଗ୍ଲିଜେନ୍ସ ଶିକାର ହେଇଛି, କିଏ ତାର ଡ୍ୟୁ ଜଷ୍ଟିସ୍ ପାଇପାରିନି, ବିଭିନ୍ନ ଲ୍ୟାଣ୍ଡ ରାଇଟ୍ସ ହଉ ବା ଅନ୍ୟାନ୍ୟ ଯେଉଁ ସ୍କିମ୍ସ ଗୁଡ଼ାକ ସେ ଆଭେଲ୍ କରିପାରିନି, ହଁ, ବିଭିନ୍ନ ଭାଓଲେନ୍ସ, ସୋ ସେମାନଙ୍କର କେସେସ୍ ଗୁଡ଼ାକୁ ମୁଁ ନିଜେ କେସ୍ ଡ୍ରାଫ୍ଟିଂ କରିକି ଫାଇଲ୍ କରେ ଏବଂ ୱିଦାଉଟ୍ ଏନି ଫି, କୌଣସି ଯେଉଁ ମୁଁ ତାଙ୍କଠୁ ଫି ଚାର୍ଜ କରେନି। ଏଇଠି ପୁରା ଫ୍ରିରେ ତାଙ୍କ ପାଇଁ ମୁଁ କେସ୍ ଡ୍ରାଫ୍ଟିଂ କରେ, ସେ କେସ୍କୁ ମୁଁ ଫାଇଲ୍ କରେ ଏବଂ ସେ କେସ୍ର ଯେଉଁ ଡେଟ୍ ହିୟରିଂ ଯେଉଁ ହୁଏ ଫଲୋଅପ୍ କରେ ଏବଂ ତାର ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ, ଷ୍ଟାର୍ଟିଂ ଫ୍ରମ୍ ଯେଉଁ ତାର କେସ୍ଟି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟୁ ଇଣ୍ଟରଭେନସନ୍ ଏବଂ ଲଜିକାଲ ଯେଉଁ ମାନେ ଫାଇନାଲ ଜଜମେଣ୍ଟ ପର୍ଯ୍ୟନ୍ତ ମୁଁ ସେଇ ଭିକ୍ଟିମ୍ଟି ସହିତ ରହେ ଏବଂ ତାକୁ ନ୍ୟାୟ ଦେବା ପାଇଁ ମୁଁ ପୁରା ଚେଷ୍ଟା କରେ। ଏବଂ ଏହାର ବହୁତ ଉଦାହରଣ ଅଛି। ଗୋଟେ ଗୋଟେ ଯଦି କାହାଣୀ କହିବି, ଆପଣ ଗୋଟେ ଗୋଟେ ଫିଲ୍ମ ଭଳିଆ ଷ୍ଟୋରି ଭଳିଆ ହେବ। ତେଣୁ ଇଏ ବହୁତ କଥା ଅଛି, କିନ୍ତୁ ଇନ୍ ରିସେଣ୍ଟ ଗୋଟେ କେସ୍ ଉଦାହରଣ ମୁଁ ଦେବି। ଅଲ୍ ଇଣ୍ଡିଆ ରେଲୱେର ସବୁ ଆୟୁଷ ଡକ୍ଟର୍ସ ମାନେ, ସେମାନେ ମୋ ପାଖକୁ ଆସିଲେ, ଗୋଟେ ତାଙ୍କର ଗ୍ରିଭାନ୍ସ ନେଇକି ଆସିଲେ। ସେମାନେ ବିଗତ 20 ବର୍ଷ ହେଲା ତାଙ୍କ କେସ୍କୁ ନେଇକି ଲଢ଼ୁଥିଲେ। ସେମାନେ କ୍ୟାଟ୍ ଯାଇଥିଲେ, ଆଲାହାବାଦ ହାଇକୋର୍ଟ ଯାଇଥିଲେ, ସେମାନେ ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ। ସୁପ୍ରିମକୋର୍ଟ ଡାଇରେକ୍ସନ୍ ଆସିଥିଲା, ରେଲୱେ ବୋର୍ଡ଼କୁ ଆସିଥିଲା। ତା ସତ୍ତ୍ୱେ ସେମାନେ ମଧ୍ୟ ତାଙ୍କର ଯେଉଁ ଜଷ୍ଟିସ୍ ସେମାନେ ପାଇପାରୁନଥିଲେ। ମୋତେ ଆପ୍ରୋଚ୍ କଲା ପରେ ମୁଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ କେସ୍ ଫାଇଲ୍ କଲି। କମିଶନ ହିୟରିଂ ହେଲା, ପାଖାପାଖି 8-9 ମାସ ସେ କେସ୍ ଚାଲିଲା। ଚାଲିଲା ଭିତରେ ଫାଇନାଲି ସେମାନଙ୍କର ଯେଉଁମାନେ ଡକ୍ଟର୍ସ ମାନେ ଯେଉଁମାନେ 37,500 ପାଉଥିଲେ, ସେମାନଙ୍କର ସାଲାରୀ ଇନକ୍ରିଜ୍ ହେଇକି 75,000 ସେମାନେ ପାଇଲେ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା, ଗ୍ରେଡେସନ୍ ସୁବିଧା ମାନେ ମଧ୍ୟ ପାଇଲେ।
ପାଇଲେ।
ସୋ ସେଇଟା ଗୋଟେ ମାନେ ସର୍ଭିସ୍ ମ୍ୟାଟର ଗୋଟେ ଆଚିଭମେଣ୍ଟ ହେଇଥିଲା। ଏବଂ ଏମିତି ଅନେକ ଉଦାହରଣ ଅଛି, ଯେଉଁମାନେ ଆସିଛନ୍ତି, ମୋତେ ଆପ୍ରୋଚ୍ କରିଛନ୍ତି, ତାଙ୍କ ପାଇଁ ମୁଁ ଫ୍ରି ଅଫ୍ କଷ୍ଟରେ କେସ୍ ଲଢ଼ିଛି।
ଆଜ୍ଞା, ଆଉ ଗୋଟେ ଜେନେରାଲ ପର୍ସପେକ୍ଟିଭରୁ ଆମେ ଜାଣିଛୁ ସାର୍, ଅର୍ଗାନ ଅଫ୍ ଡେମୋକ୍ରେସି କହିଲେ ଆସୁଛି ଆମର ପାର୍ଲିଆମେଣ୍ଟ, ଏକ୍ଜିକ୍ୟୁଟିଭ ଆଉ ଜୁଡ଼ିସିଆରୀ। ତ ଗୋଟେ ପର୍ସପେକ୍ଟିଭରେ ସରକାର ଆଉ ଏକ୍ଜିକ୍ୟୁଟିଭକୁ ତ ଆମେ କଣ୍ଟ୍ରୋଲ କରିପାରୁଛୁ ଆମ ଭୋଟ ଇଏରେ, କିନ୍ତୁ ଆପଣଙ୍କୁ ଲାଗୁନି ଜୁଡ଼ିସିଆରୀରେ ଆମକୁ କିଛି କରିବା ଦରକାର? କାହିଁକିନା ଏବେ ଜୁଡ଼ିସିଆରୀ ପ୍ରୋସିଜିଅର ଯେମିତି ହେଇଛି, ଗୋଟେ ପୀଡ଼ିତ ଏତେ ପ୍ରୋଲଙ୍ଗଡ ଫେଜ୍କୁ ଯିବାଠୁ ଭଲ, ମାନେ ତାକୁ ଜଷ୍ଟିସ୍ ମିଳିବାଟା ଯାହା ନ ମିଳିବା ସାଙ୍ଗେ ସମାନ ହେଇଯାଉଛି।
ଏଇଟା ବଢ଼ିଆ ପ୍ରଶ୍ନ ପଚାରିଲେ। ଜୁଡ଼ିସିଆରୀ ଯେତେବେଳେ ଲୋକଟି ବିଭିନ୍ନ କ୍ଷେତ୍ରରେ ହାରାସ ହେଇଯାଉଛି, ତାର ଲାଷ୍ଟ ହୋପ୍ ହେଲା ଜୁଡ଼ିସିଆରୀ।
ଫେଲ୍ ହେଇଯାଉ, ହଁ।
ତ ବର୍ତ୍ତମାନ ଆମେ ଦେଖୁଛେ ଯେ ବର୍ତ୍ତମାନ ଜୁଡ଼ିସିଆରୀ ମଧ୍ୟ ବହୁତ ବ୍ୟାକଲଗ୍ ଅଫ୍ କେସେସ୍ ବଢ଼ିଯାଇଛି। ଆପଣ ପାଖାପାଖି 3.5 କୋଟି କେସ୍ ଆମେ ଯଦି ହିସାବ କରିବା, ଦେଶରେ ଏବେ ବ୍ୟାକଲଗ୍ ଅଛି। ଓଡ଼ିଶାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଏମିତି ବ୍ୟାକଲଗ୍ ଅଫ୍ କେସ୍ ଅଛି ଡିଫରେଣ୍ଟ କୋର୍ଟସରେ। ତ ଆମର ଗୋଟେ କହାବତ ଅଛି କି "Justice is delayed is justice is denied."
Denied, ହଁ।
ତ ଏଇଭଳି ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ହେଉଛି ଆମ ପାଇଁ ଗୋଟେ ଚୁନୌତି ବା ଆହ୍ୱାନ କହିଲେ ଚଳେ। ଏବଂ ତା ଭିତରେ ଏଇ ଯେଉଁ କ୍ୱାସି ଜୁଡ଼ିସିଆଲ ବଡି ଯେଉଁ ହେଇଛି ଆମର ଯେଉଁ Protection of Human Rights Act ଅନୁସାରେ, ବିଶେଷ କରି National Human Rights Commission, State Human Rights Commission, ମହିଳା କମିଶନ, ଚାଇଲ୍ଡ ରାଇଟ୍ସ କମିଶନ, ବିଭିନ୍ନ ପ୍ରକାର କମିଶନ ହେଇଛି। ସେ କମିଶନ ଗୁଡ଼ାକ ହେବାର ମ୍ୟାଣ୍ଡେଟ୍ ହେଉଛି କି କେତେ ତ୍ୱରିତ ନ୍ୟାୟ ପ୍ରଦାନ କରିହେବ, ଶୀଘ୍ର ଆପ୍ରୋଚ୍ କରିହେବ। ଆମେମାନେ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ହିସାବରେ ଆମେମାନେ ସେ କମିଶନକୁ ଆମେ ଆପ୍ରୋଚ୍ କରୁଛୁ। ଯେଉଁଠି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ସ ହେଉଛି, ଆମେ ସେ କମିଶନକୁ ଆପ୍ରୋଚ୍ କରି କେମିତି ନ୍ୟାୟ ଶୀଘ୍ର ପାଇବା ପାଇଁ ଆମେ ଚେଷ୍ଟା କରୁଛୁ। ବହୁତ କ୍ଷେତ୍ରରେ ସଫଳ ହେଉଛି, ବହୁତ କ୍ଷେତ୍ରରେ ମଧ୍ୟ ଆମେ ସେମିତି ବିଫଳ ମଧ୍ୟ, ବହୁତ ଲମ୍ବା ପ୍ରକ୍ରିୟା ମଧ୍ୟ ଚାଲୁଛି। କିନ୍ତୁ ମୋ ମତରେ ଏଇ ପ୍ରୋସେସ୍, ଜୁଡ଼ିସିଆଲ ପ୍ରୋସେସଟାକୁ ସ୍ପିଡ଼ ଅପ୍ ହେବା ଦରକାର। ତା ପାଇଁ ସରକାର ଏବଂ ଜୁଡ଼ିସିଆରୀ ୟାକୁ ଚିନ୍ତା କରିବା ଦରକାର, କେମିତି ଗୋଟେ ଲୋକଟା ଯେତେବେଳେ ଆସୁଛି, ତାକୁ ବର୍ଷ ବର୍ଷ ଧରିକି ତାକୁ ଆଉ ନ୍ୟାୟ ପାଇଁ ଅପେକ୍ଷା କରିବାକୁ ନ ପଡ଼ୁ। ଆମେ ବି ଏବେ ଦେଖୁଛୁ ଯେ ବହୁତ ଯେଉଁ ଅଣ୍ଡର ଟ୍ରାଏଲ୍ ପ୍ରିଜନର, ଏମାନେ ନ୍ୟାୟ ଅପେକ୍ଷାରେ ବର୍ଷ ବର୍ଷ ଜେଲରେ ବି ସଢ଼ୁଛନ୍ତି। ତେଣୁ ଏଇଟା ହେଉଛି ଆମର ଯେଉଁ ଦେଶ ପାଇଁ ଏଇଟା ଗୋଟେ ଶୁଭଙ୍କର ନୁହେଁ। ସେଇ ଇନଫ୍ରାଷ୍ଟ୍ରକ୍ଚର ସରକାରଙ୍କର ଦାୟିତ୍ୱ ଅଛି ଏବଂ ଜୁଡ଼ିସିଆରୀର ମଧ୍ୟ ସମାନ ଦାୟିତ୍ୱ ଅଛି। ଆମକୁ ଜୁଡ଼ିସିଆରୀ ଯେତେବେଳେ କହୁଛନ୍ତି, ତାଙ୍କୁ ସରକାରଙ୍କୁ କହୁଛନ୍ତି ଯେ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦିଅ, ଆବଶ୍ୟକ ଜଜେସ୍ ଦିଅ ବା ଅନ୍ୟାନ୍ୟ ଦିଅ, ସେଗୁଡ଼ାକ ମଧ୍ୟ ଆବଶ୍ୟକତା ଅଛି। ଏବଂ ଜୁଡ଼ିସିଆରୀକୁ ମଧ୍ୟ ଆଜିର ଯେଉଁ ଡେଟ୍ର ଯେଉଁ ଟେକ୍ନୋଲୋଜି ସବୁ ଅଛି, ଆଜିକାଲି ସବୁ ବିଭିନ୍ନ ପ୍ରକାର ଯେଉଁ ଇଏ ଆଇଟିକୁ ୟୁଜ୍ କରାଗଲାଣି, ଆପଣମାନେ ଜାଣୁଥିବେ। ବିଶେଷ କରି କରୋନା ଯେତେବେଳେ କୋଭିଡ଼ ହେଲା, ଆମେ ତାର ସହଯୋଗ ମଧ୍ୟ ନେଇଥିଲେ। ଯେଉଁ ଇଏ ଭର୍ଚୁଆଲ ହିୟରିଂ ଯେଉଁ କହୁଛେ, ସେଗୁଡ଼ାକୁ ମଧ୍ୟ ଫାଷ୍ଟ ଟେକ୍ନିକ୍ ୟୁଜ୍ କରିକି ମଧ୍ୟ ଆମେ ତାକୁ କେସ୍ ଗୁଡ଼ାକୁ ଜଲ୍ଦି ଆମେ ତାକୁ ଡିସ୍ପୋଜାଲ କରିବାର ଆବଶ୍ୟକତା ମଧ୍ୟ ରହିଛି।
ଆପଣଙ୍କ ଯେଉଁ ଥଟ୍ ପ୍ରୋସିଜିଓର ଆଜି ଯେଉଁଟା ଆପଣ ବ୍ୟବକ୍ତ କଲେ, ରିଏଲି ଆଜିର ନେତା ଏଇ ଟାଇପ୍ର ହେବା ଦରକାର, ଏଇ ଥଟ୍ ପ୍ରୋସିଜିଓର ରଖିବା ଦରକାର। ଆଉ ୟୁଥ୍ ବି ଏଇଟାକୁ ଏନ୍ଜୟ କରିଥିବେ, କାହିଁକିନା ୟୁଥ୍ର ରିପ୍ରେଜେଣ୍ଟେସନ୍ ଯାହା ଆମ ଡିସ୍କସନ୍ ଚାଲିଛି, ମୁଁ ଆପଣଙ୍କୁ ଖୋଲିକି କହିଲି, ତାକୁ ଆପଣ କାଉଣ୍ଟର କଲେ, which is a very democratic method. ତ thank you so much. ଆମେ ବହୁତ ଅବଲାଇଜ୍, ଆପଣ ଆସିଲେ, ଆପଣଙ୍କ ଚିନ୍ତାଧାରା ବ୍ୟକ୍ତ କଲେ, and all the best to you, sir.
ବହୁତ ବହୁତ ଧନ୍ୟବାଦ। ମୋତେ ଆପଣ ଧୈର୍ଯ୍ୟ ସହକାରେ ଶୁଣିଲେ ଏବଂ ମୁଁ ଭାବୁଛି ଯେ ଆପଣଙ୍କର ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ତାର କିଞ୍ଚିତ ମାତ୍ରାରେ ତାର ଉତ୍ତର ଦେଇପାରିଛି ଏବଂ ଆଶା କରିବି ଯେ ଆପଣମାନଙ୍କ ଦର୍ଶକମାନଙ୍କୁ ଏହା ନିଶ୍ଚିତ ରୂପେ କିଛି ଖୋରାକ ଯୋଗାଇଥିବ ଏବଂ ଯଦି କିଛି ତ୍ରୁଟି ଥିବ, ନିଶ୍ଚିତ ରୂପେ ମୋତେ କ୍ଷମା କରିବେ।
Thank you so much.
ନମସ୍କାର।